ଆଚ୍ଛା, ମଣ୍ଟୁ ଛୁରିଆ ବେଶୀ ପରିଚିତ ନା ରୁକ୍କୁ ସୁନା ବେଶୀ ପରିଚିତ? ସେଇ ଯୋଉ ଭିଡ଼ିଓରେ ଏମିତି ଲାଗୁଥିଲା ଯେ ଆପଣ ଯେମିତି ଯିଏ ରାଇଟର କିମ୍ବା ଯିଏ ସିଙ୍ଗର ସେଇ ଗୀତର, ତାକୁ ଗୋଟେ ଥଟ୍ଟା କରୁଛନ୍ତି, ସେମିତି ଥିଲା କିଛି? ଜଗନ୍ନାଥଙ୍କର ଗୋଟେ ଭଜନକୁ ଗୋଟେ ମାନେ ଅଶ୍ଳୀଳ ଭାଷା ଭଳିଆ କହିକି ପ୍ରେଜେଣ୍ଟ କରୁଥିଲେ ବୋଲି ଅଭିଯୋଗ ହେଇଥିଲା।
ମୁଁ ତ ନିଜେ ଜଗନ୍ନାଥ ଭଗବାନଙ୍କର ବହୁତ ବଡ଼ ଭକ୍ତ।
ଆପଣ କିଛି ଭଜନ ଗାଇଛନ୍ତି?
ଏବେ ମୁଁ କର୍ମୀ ସେଟିଂ ଯେଉଁ ଗାଇଲି, କର୍ମୀ ସେଟିଂରେ ବୋଲବମ୍ ଭଜନ କାହିଁକି ବନେଇଛନ୍ତି?
ରୁକ୍ସାନା ବାନୋଙ୍କର ମୃତ୍ୟୁ ସହିତ ଆପଣଙ୍କୁ ଯୋଡ଼ା ଯାଇଥିଲା।
ଯେଉଁ ଗଛରେ ଫଳ ଥାଏ, ତାକୁ ହିଁ ଟେକା ମାନେ ମାରନ୍ତି।
ତାଙ୍କର ପ୍ରତିଟି ଗୀତ ଇନଷ୍ଟାଗ୍ରାମରେ ଟ୍ରେଣ୍ଡିଂରେ ଅଛି। ଯୁବପିଢ଼ିଙ୍କୁ ତାଙ୍କ ଗୀତ ବେଶ୍ ଛୁଇଁ ପାରିଛି। ସମ୍ବଲପୁରୀଠୁ ଆରମ୍ଭ କରି ଭୋଜପୁରୀ, ଛତିଶଗଡ଼ି ଗୀତ ଗାଇ ନିଆରା ପରିଚୟ ସୃଷ୍ଟି କରିଥିବା କଣ୍ଠଶିଳ୍ପୀ ରୁକ୍ମଣ ସୁନା, ଯିଏକି ରୁକ୍କୁ ସୁନା ନାଁରେ ବେଶୀ ପରିଚିତ, ଆଜି ଆମ ସାକ୍ଷାତକାରୀ ଅତିଥି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କର ସଙ୍ଗୀତ ଜୀବନ ଯାତ୍ରା ବିଷୟରେ ଆଜି କଥା ହେବା। ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶାଲାଇଭ୍‌ର ସାକ୍ଷାତକାରକୁ। ବର୍ତ୍ତମାନ ଆପଣଙ୍କର ସଙ୍ଗୀତ ଜୀବନ ଯାତ୍ରା କେମିତି ଚାଲିଛି?
ଯାହା ଚାଲିଛି ଆପଣ ତ ଦେଖୁଛନ୍ତି, ଇନଷ୍ଟାରେ ସମସ୍ତେ ବହୁତ ପ୍ୟାର ଦେଉଛନ୍ତି। ଇନଷ୍ଟାରେ, ୟୁଟ୍ୟୁବରେ ସବୁ ଭଲ ମାନେ ଭ୍ୟୁଟା ବହୁତ ହାଇଫାଇ ଆସିଛି। ସେଥିପାଇଁ ମୁଁ ସ୍ପେଶାଲି ମୋର ଦର୍ଶକ ଭାଇମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଅଡ଼ିଏନ୍ସକୁ ମୁଁ ସବୁଦିନ ଅଡ଼ିଏନ୍ସ ଭାବେନି, ଅଡ଼ିଏନ୍ସ ହେଉଛନ୍ତି ମୋର ଭଗବାନ, ଯେଉଁମାନେ ମୋତେ ବନେଇଛନ୍ତି। ମୁଁ ତ ରୁକ୍କୁ ସୁନା ଥିଲି, ମୋତେ ଆର୍କେ ରକଷ୍ଟାର ବନେଇଛନ୍ତି ସେମାନେ।
ରୁକ୍ମଣ ସୁନା ଆପଣଙ୍କ ନାଁ, ତାପରେ ରୁକ୍କୁ ସୁନା, ତାପରେ ବର୍ତ୍ତମାନ ପୁରା ଆହୁରି ସର୍ଟ ହେଇକି ଆର୍କେ ହେଇଯାଇଛି।
ଆର୍କେ।
ନା, ଆର୍କେ ନାଁରେ ଆପଣ ବେଶୀ ପରିଚିତ।
ବିଲକୁଲ।
ବହୁତ ଗୋଟେ ପରେ ଗୋଟେ ହିଟ୍ ଗୀତ ଆପଣ ଦେଇଛନ୍ତି ଶ୍ରୋତାମାନଙ୍କୁ। ଗୋଟେ ଆପଣଙ୍କର ହିଟ୍ ଗୀତ ଯୋଉ କର୍ମା ସେଟିଂ।
କର୍ମୀ ସେଟିଂ।
କର୍ମୀ ସେଟିଂ, ଓକେ। ସେଇ ଗୀତରୁ ଆଜି ଆରମ୍ଭ କରିବା ଆମର ସାକ୍ଷାତକାର।
ଭୋଲି ଭାଲି ଦିଲ ବାଲି ଲେଖା ଲାଗୁଛୁ, ଦୁନିଆର ପିଲାକେ ତୁଇ ସେଟିଂ କରିଛୁ, ଜାନିଗଲି ଗୋରି ତୋର ଚଲନ, ତତେ ବ୍ରେକଅପ୍ କରୁଛେ ରେ ଧନ, ତୁଇ ଦିନେ କି ଦୁଇ ଦିନ ଖାଲି କରିଥା ୱେଟିଂ, ତୁଇ ଦେଖୁଥିବୁ ଗା, ତୁଇ ବସ୍ତୁଥିବୁ ଗା, ତୋର ପରା ଟୁକେଲ ଗୋଟେ କର୍ମି ସେଟିଂ।
ଆପଣଙ୍କର ଏଇ ଯୋଉ ଗୀତ ଯୁବପିଢ଼ିଙ୍କ ଭିତରେ ବେଶ ଉତ୍ସାହ ସୃଷ୍ଟି କରିଦେଉଛି। ଯେତେବେଳେ ଏ ଗୀତ ବାଜୁଛି, ମାନେ ଡିଜେରେ ହେଇଗଲା, ବାହାଘରଠୁ ଆରମ୍ଭ କରି ମାନେ ବେଶୀ ଆମେ ଦେଖିବା ଷ୍ଟୁଡେଣ୍ଟ ମାନେ ଏଇ ଗୀତକୁ ବହୁତ ପସନ୍ଦ କରୁଛନ୍ତି।
ବିଲକୁଲ। ଆକ୍ଚୁଆଲି ବେଶୀ ପ୍ୟାର ଦେଇଥିଲେ ଯେଉଁମାନେ ଧୋକା ଖାଇଛନ୍ତି ପ୍ୟାର।
ଆଚ୍ଛା, ହଁ ହଁ
ଯେହେତୁ ମାନେ ଓପନ କହୁଛି ସେ ପିଲା ଯେ ତୁ ଦେଖୁଥିବୁ ଗା, ତୁ ପସ୍ତଥିବୁ ଗା, ମାନେ ତୁ ଦିନ ମାନେ ଗୋଟେ ଦିନ ଖାଲି ୱେଟ୍ କର, ମୁଁ ତୋ ପଡ଼ାରୁ ତୋ ମାନେ ତୋ ସାହିରୁ ଆଉ ଗୋଟେ ଝିଅ ସେଟିଂ କରିବି ତୋ ଘର ସାମ୍ନାରୁ।
ଆଉ ଗୋଟେ ଝିଅ। ହଁ, ଏଇ ଗୀତ ଗୁଡ଼ା ପୁରା ୱାନ୍ ସାଇଡେଡ୍ ଲଭର ଯୋଉମାନେ, ତାଙ୍କୁ ପୁରା ଛୁଇଁ ଯାଇଛି।
ବିଲକୁଲ।
ଆଚ୍ଛା, ଏଇ ଗୀତର ଅନୁଭୂତି କେମିତି ଥିଲା? କେମିତି ଆପଣ ଏଇ ଗୀତ କିଏ ଲେଖିଥିଲେ, କେମିତି କ'ଣ ଷ୍ଟାର୍ଟ ହେଇଥିଲା, ଏଇ ଗୀତର ସୁଟିଂ କଥା
ଏ ଗୀତ ଲେଖିଥିଲେ ଆଉ ମ୍ୟୁଜିକ୍ ଡାଇରେକ୍ସନ କରିଥିଲେ ମୋର ଫେଭରେଟ୍ ମ୍ୟୁଜିକ୍ ଡାଇରେକ୍ଟର ନରେନ୍ଦ୍ର ଦୀପ ଭାଇ, ସେ ମୋ ସାନ ଭାଇ। ଆଉ ଯେଉଁଦିନ ମୋତେ ଶୁଣେଇଥିଲେ, ଆକ୍ଚୁଆଲି ଗୀତ ଅନ୍ୟ ମାନେ ଆଉ ଅନ୍ୟ ସିଙ୍ଗରମାନଙ୍କୁ ବି ମାନେ ଏଇଟା ସିଙ୍ଗଲ ଥିଲା ମୋ ପାଇଁ, କିନ୍ତୁ ମୁଁ ତାକୁ ଡୁଏଟ୍ସ ବନେଇଲି ଆଉ ହ୍ୟୁମାନ୍ ଭଞ୍ଜା ସାଙ୍ଗରେ, ସେ ହ୍ୟୁମାନ୍ ମୋର ଭଞ୍ଜା ଲାଗନ୍ତି, ହ୍ୟୁମାନ୍ ସାଙ୍ଗରେ ଗାଇଲୁ ଆଉ ସେଇଟା ବ୍ଲକବାଷ୍ଟର ଥିଲା, ପବ୍ଲିକର ବହୁତ ପ୍ୟାର ମିଳିଥିଲା ସେଥିରେ।
ଆଚ୍ଛା, ଆପଣ ମାମୁଁ, ହ୍ୟୁମାନ ସାଗର ଭଣଜା, ଆପଣ ଉଭୟଙ୍କ ସମ୍ପର୍କଟା କେମିତି ଆପଣ କହିବେ ଏଇ ଗୀତ ସଙ୍ଗୀତ ଜଗତରେ ଯଦି କହିବା?
ନାଇଁ, ବଢ଼ିଆ।
ବହୁତ ଗୀତ ବି ଆପଣ ମିଶିକି ଗାଇଛନ୍ତି।
ନାଇଁ, ଗୋଟେ ଗୀତ ହିଁ ଗାଇଛୁ ଆଉ ଗୋଟେ ଗୀତ ବ୍ଲକବାଷ୍ଟର, ତାପରେ ଆମେ ଗାଇନି।
ଆଚ୍ଛା, କ'ଣ ସେ ଗୀତଟା ଥିଲା?
ଏ କର୍ମୀ ସେଟିଂଟା।
ଆଚ୍ଛା, ଏଇଟା ଉଭୟ ମିଶିକି ଗାଇଛନ୍ତି। ଆଚ୍ଛା, ଯେତେବେଳେ ଆପଣ ପିଲାଦିନ କଥା, ବର୍ତ୍ତମାନ ଆପଣ ବହୁତ ପରିଚିତ ହେଇଗଲେଣି, ଯେମିତି ଆପଣ କହିଲେ ରୁକ୍ମଣ ସୁନାରୁ ରୁକ୍କୁ ସୁନା, ତାପରେ ଆର୍କେ। ତ ପିଲାଦିନ ଆପଣଙ୍କର କେମିତି କଟିଛି? ଯେହେତୁ ଆପଣ ଗୋଟେ ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ବୋଲି ଗୋଟେ ଛୋଟ ଗାଁରୁ ଆପଣ ଜନ୍ମ ହେଇଛନ୍ତି, କେମିତି କଟିଛି ଆପଣଙ୍କ ପିଲାଦିନ?
ପିଲାଦିନ ବି ବହୁତ ମାନେ ଭଲ, ଆଉ ଏ ଲାଇନରେ ବହୁତ ଷ୍ଟ୍ରଗଲ୍ ବି କରିଛି ମୁଁ। ଷ୍ଟ୍ରଗଲ୍ ଯେହେତୁ ମାନେ ଆମ ଫ୍ୟାମିଲିରେ ଖାଲି ବଡ଼ ଭାଇ ଗାଉଥିଲେ ଆଉ ସେ କେତେଟା ଗୀତ ବି ଗାଇଛନ୍ତି। ତାପରେ ପରେ ମୁଁ ବାହାରିଲି, ମାନେ ଘରେ ବି, ଘରେ ଆକ୍ଚୁଆଲି ପଢ଼ାପଢ଼ି କର ଏଥିରେ ଧ୍ୟାନ ଦେଇଥିଲେ, ମୋତେ ଗାଇବା ପାଇଁ କିଏ ସପୋର୍ଟ କରୁନଥିଲେ। ଯେତେବେଳେ ନା ହେଇଗଲା, ତାପରେ ସମସ୍ତେ ସପୋର୍ଟ କରିସାରିଲେ।
ପିଲାବେଳେ କିନ୍ତୁ ଆପଣଙ୍କର ଗୀତ ଗାଇବାକୁ ଇଚ୍ଛା ଥିଲା?
ପିଲାବେଳେ ମାନେ ମୁଁ ସେଭେନ୍ଥ କ୍ଲାସ୍ରେ ଗୋଟେ କମ୍ପିଟିସନ୍ ହେଇଥିଲା, ମୁଁ ମୋ ଜବରଦସ୍ତି ମୋ ନାଁ ଦେଇ ଦେଇଥିଲି ସଙ୍ଗ କମ୍ପିଟିସନ୍ରେ। ମାନେ ଆଜାଦ ହିନ୍ଦ ଫୌଜ ବୋଲିକି ଗୋଟେ କ୍ଲବ୍ ଥିଲା ସେଠି, ସେମାନେ ଗୋଟେ ଭଜନ କମ୍ପିଟିସନ୍ କରିଥିଲେ, ଭଜନ ଆଉ ପେଟ୍ରିଓଟିକ୍ ସଙ୍ଗ, ଇଏ 15 ଅଗଷ୍ଟ ପାଇଁ। ତ ମୁଁ ସେଠି ଗାଇଥିଲି ଆଉ ଫାର୍ଷ୍ଟ ହେଇଗଲି। ଫାର୍ଷ୍ଟ ହେଇଗଲି, ତାପରେ ମାନେ ମୋ ମୁଣ୍ଡରେ ଷ୍ଟ୍ରାଇକ୍ କଲା ଯେ ମୁଁ ଭଲ ଗାଉଛି, ମୁଁ ମାନେ କନଫିଡେନ୍ସଟା ପଳେଇ ଆସିଲା।
ଆଗକୁ
ତାପରେ ଭାବିଲି ଏଥିରେ ହିଁ କ୍ୟାରିୟର କରିବି। ଘରେ ସପୋର୍ଟ କରୁନଥିଲେ, କିନ୍ତୁ ଏବେ ଫୁଲ୍ ସପୋର୍ଟ କରୁଛନ୍ତି।
ହୁଁ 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 ଆଉ କୋଉଠୁ ପୁଣି ଗୀତ ଶିଖିଲେ, ପୁଣି କେମିତି ଆଗକୁ ଧୀରେ
ମୁଁ ଷ୍ଟାର୍ଟିଂରେ ଯୋଉ ଯାହା ଗାଇଲି, ମୁଁ ଗୀତ ଫୀତ ଶିଖିନଥିଲି। ମୋର ଆମ ଗାଁ ପାଖରେ ଗୋଟେ ଘାଗୁଲି ବୋଲି ଗୋଟେ ଗାଁଟେ ଅଛି, ସେଠି ଆମର ଦାଦା ଜଣେ ଥିଲେ, ସେ ଏବେ ନାହାନ୍ତି, ସ୍ୱର୍ଗୀୟ ପଞ୍ଚାନନ ପଣ୍ଡା। ସେ ମୋର ଫାର୍ଷ୍ଟ ଗୁରୁ ଥିଲେ। ତାପରେ କିଛି ମାନେ ବେସିକଟା, ଗୀତର ବେସିକଟା, ସ୍କେଲ୍ ଫେଲ୍ ନଲେଜଟା ତାଙ୍କଠୁ ନେଇଥିଲି। ଆଉ ଗାଇବାଟା ତ ବଡ଼ ଭାଇଠୁ ବି ମାନେ କିଛି ଶିଖିଛି ମୁଁ।
ତାପରେ କେମିତି ପୁଣି ମ୍ୟୁଜିକ୍ ଆପଣଙ୍କୁ ଖୋଜିକି ଆସିଲା, ମାନେ ଯୋଉ ଗୋଟେ ପରେ ଗୋଟେ ଯୋଉ ସଙ୍ଗୀତ ମିଳିଲା ଆପଣଙ୍କୁ, ଫାର୍ଷ୍ଟ ଗୀତ ଯଦି କହିବା ରୁକୁ ସୁନାଙ୍କର କ'ଣ ଥିଲା?
ମୋର ଫାର୍ଷ୍ଟ ଗୀତ ଥିଲା ମାନେ ଝଲକିଗଲା। ଝଲକିଗଲା କ୍ୟାସେଟ୍ର ମୋର ଏଣ୍ଟ୍ରି ହେଇଥିଲା। ତାପରେ ଆଉ ଜଣେ ମୋ ଲାଇଫରେ ଆସିଲେ, ମୁଁ ତାଙ୍କୁ ଏଇ ଜଗତର ମାନେ ସଙ୍ଗୀତ ଲାଇନର ଗଡ୍ ଫାଦର କହୁ, ମୋର ଗଡ୍ ଫାଦର ହିସାବରେ ଆସିଲେ, ସେଟା ହେଉଛି ଆବେଦ ନାଗ ଦାଦା। ଆବେଦ ନାଗଙ୍କର ମାନେ ଫାର୍ଷ୍ଟ ଆଲବମ୍ କରିଥିଲି ଏଜ୍ ଏ ହିରୋ, ରିକ୍ସାବାଲା ପିଲା, ସେଟା ଭୟଙ୍କର ହିଟ୍ ହେଇଥିଲା। ଆଉ ତାଙ୍କ ଆଲବମ୍ ଗାଇଲି। ତାପରେ ମୋର ଫାର୍ଷ୍ଟ ଯୋଉ ବ୍ଲକବାଷ୍ଟର ଗୀତ ଥିଲା କି ନିଜ ମାନେ ମୁଁ ନିଜେ ଯୋଉଟା ଗାଇଥିଲି, ଆକ୍ଟିଂ ତ ମୁଁ ଶାନ୍ତନୁ ଦାଦାଙ୍କର ଗୀତରେ କରିଥିଲି, ସେ ଗାଇଥିଲେ ଶାନ୍ତନୁ ସାହୁ। ଆଉ ମୋ ନିଜ ଗୀତ ଥିଲା, ପହଲା ଫାର୍ଷ୍ଟ ହିଟ୍ ଗୀତ ଥିଲା ଚୁମ୍ମା ଦେରେ ଧନ। ଚୁମ୍ମା ଦେରେ ଧନ ପରେ ଆଉ ପଛକୁ ମୋଡ଼ିଲିନି, ସିଧା ଆଗକୁ ହିଁ।
ସେଇ ଫାର୍ଷ୍ଟ ହିଟ୍ ଗୀତ ଚୁମା ଦେରେ ଧନ, ହଁ, ସେଇଥିରୁ ଦି ଲାଇନ୍ ଆପଣ ଶୁଣେଇବେ ଆମକୁ ଟିକେ।
ଚୁମ୍ମା ଦେରେ ଧନ। ସେଦିନ ତତେ ଦେଇଥିଲି ଚୁମା ହେଟା ତ ଦିନେ, ଆରେ ବନ୍ଧ ଘାଟେ ତତେ ଦେଇଥିଲି ଚୁମା ହେଟା ତ ଦିନେ, ଆରେ ଦିନ ଦିନ କରି ସବୁ ଦେଲୁ ସାରି, ଆରୁ ବାକି କିଛି ନାଇନ, ଚୁମା ଦେ ରେ ଧନ, ସେ ସେତି ଲାଗୁଛି ମନ, ଚୁମା ଦେ ରେ ଧନ।
ଏ ଯୋଉ ସମ୍ବଲପୁରୀ ଗୀତ ଦର୍ଶକଙ୍କ ମନରେ ବା ଶ୍ରୋତାଙ୍କ ମନରେ ଗୋଟେ ବହୁତ ଉତ୍ସାହ ଖେଳେଇ ଦିଏ, ଯେମିତି ଆମେ ଦେଖିଛେ। ବର୍ତ୍ତମାନ ତ କ୍ରେଜ୍ ବହୁତ ଅଛି ୱେଷ୍ଟର୍ଣ୍ଣ ଓଡ଼ିଶା ସଙ୍ଗର। ତ ଏଇ କେମିତି ଭାବୁଛନ୍ତି ଆପଣ, କେମିତି କହିବେ ଯେ ଏଇ ଯୋଉ ୱେଷ୍ଟର୍ଣ୍ଣ ଓଡ଼ିଶାର ଗୋଟେ ବାଦ୍ୟ, ନୃତ୍ୟ, ସଙ୍ଗୀତର ଗୋଟେ ଅଲଗା ଚାର୍ମ ଅଛି, ଆକୁ ଯଦି ରୁକ୍କୁ ସୁନା ଏକ୍ସପ୍ଲେନ୍ କରିବେ, କେମିତି କରିବେ?
ଆକ୍ଚୁଆଲି ମୁଁ ତ ଭାବେ ଇଣ୍ଡିଆରେ ଦୁଇଟା ଇନଷ୍ଟ୍ରୁମେଣ୍ଟ ଅଛି, ଯୋଉ ଇନଷ୍ଟ୍ରୁମେଣ୍ଟ ବାଜିଲେ ଲୋକଙ୍କର ଗୋଡ଼ ତଳେ ରହିବନି। ଗୋଟେ ହେଲା ପଞ୍ଜାବୀ ଢୋଲ ଆଉ ଗୋଟେ ହେଲା ସମ୍ବଲପୁରୀ ଢୋଲ। ଆଉ ସମ୍ବଲପୁରୀ ଢୋଲ, ଲିସାନ, ତାସର ଗୋଟେ ଅଲଗା ମାନେ ଚାର୍ମ ଅଛି। ମାନେ ଦେଖନ୍ତୁ, ଆମେ ଗାଉଛୁ ନର୍ମାଲି ୱେଷ୍ଟର୍ଣ୍ଣ ବି ଗାଉଛୁ, ସ୍ଲୋ ସଙ୍ଗ ବି ଗାଉଛୁ, ସ୍ୟାଡ୍ ସଙ୍ଗ ଗାଉଛୁ ସମସ୍ତ, କିନ୍ତୁ ସେଟା ଖାଲି ଶୁଣିବା ପାଇଁ। ସମ୍ବଲପୁରୀ ଶୁଣିବା ପାଇଁ ବି, ମାନେ ବରାତରେ ଯିବା ପାଇଁ ବି, ଡିଜେରେ ବାଜିବା ପାଇଁ ବି, ସବୁ ଖୁସିର ମାହୋଲ ଯେ ଯୋଉ ଜାଗାରେ ହଉଛି, ସେଠି ସମ୍ବଲପୁରୀ ବାଜିବ ହିଁ ବାଜିବ। ବିନା ସମ୍ବଲପୁରୀରେ ଖୁସି ହେଇପାରିବନି।
ରୁକ୍କୁ ସୁନା ଓଡ଼ିଆ ଗୀତ କ'ଣ ଗାଇଛନ୍ତି?
ମୁଁ ବହୁତ ସାରା ଗୀତ ଗାଇଛି। ମୋର ଫାର୍ଷ୍ଟ ଓଡ଼ିଆ ଗୀତ ହେଲା ଲଚକମଣି ତ ଜୁରାବେଣୀ, ଯୋଉଟାକି ବ୍ଲକ୍ ବାଷ୍ଟର ହେଇଥିଲା।
ହୁଁ ହୁଁ ହୁଁ
ଆଉ ତାପରେ ପରେ ଆମର କୁଲଫି ରାନୀ ଚକୋବାର।
ଇରା ମହାନ୍ତିଙ୍କ ସହିତ ଆପଣ ଏଇ ଗୀତଟା ଗାଇଛନ୍ତି। ଆଚ୍ଛା, ଆମକୁ ଆଗକୁ ସେଇ ଗୀତ ଗାଇକି ଶୁଣେଇବେ। ତା ପୂର୍ବରୁ ଟିକେ କଥା ହେବା ଯେ ଆପଣ ଯେତେବେଳେ ସଙ୍ଗୀତ ଶିଖିଲେ, ତାପରେ କେମିତି ପୁଣି ଆପଣ ଧୀରେ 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 ଏଇ ଯାତ୍ରାରେ ଆଗକୁ
ମୁଁ ଆକ୍ଚୁଆଲି ମୋର ଗାଇବାର ଥିଲା, ମୋତେ ବେଶୀ ଇଣ୍ଟରେଷ୍ଟ ଥିଲା ହିନ୍ଦୀ ଗୀତ ଗାଇବା ପାଇଁ। ମୁଁ ରାୟପୁରରେ ରହୁଥିଲି। ରାୟପୁରରେ 2002ରୁ 2009 ପର୍ଯ୍ୟନ୍ତ ରହିଲି। ସେଠି ମାନେ ଗୋଟେ ସେଠି ମୁଁ ଶିଖିଲି, ମାନେ ଚଣ୍ଡିଗଡ଼ ୟୁନିଭର୍ସିଟି ଆଉ ଖେରାଗଡ଼ ୟୁନିଭର୍ସିଟି ଦୁଇଟିରୁ ମୁଁ ବିଶାରଦ କରିଛି। ଦୁଇଟା ଇନଷ୍ଟିଚ୍ୟୁଟରୁ ମୁଁ ମାନେ ୟୁନିଭର୍ସିଟିରୁ ଏଇଟା କରୁଛି, ସଙ୍ଗୀତ ମହାବିଦ୍ୟାଳୟରୁ। ଆଉ ଆକ୍ଚୁଆଲି ମୁଁ ଫାଷ୍ଟ ହିନ୍ଦୀ ହିଁ ଗାଉଥିଲି। ଆଉ ସେଠି 2007 ଆଉ 2006, 2006ରେ ହେଇଥିଲି MP Chhattisgarh idol, 2007ରେ ହେଲି ଛତିଶଗଡ଼ ଆଇଡଲ। ଦୁଇଟା ଟାଇଟଲ ଜିତିଥିଲି ମୁଁ ସେଠି।
ଆଚ୍ଛା, ବର୍ତ୍ତମାନ ଆମେ ଯେତିକି ଜାଣିଛୁ ଯେ ଆପଣ ଛତିଶଗଡ଼ି ଗୀତ ଗାଉଛନ୍ତି, ତା ସହିତ ଭୋଜପୁରୀ ବି ବହୁତ ଗାଉଛନ୍ତି।
ଭୋଜପୁରୀ ଗାଏ।
ଆପଣଙ୍କର ରାୟପୁରରେ ଆଉ ଛତିଶଗଡ଼ ସେଇ ଅଞ୍ଚଳରେ ବହୁତ ଫ୍ୟାନ୍ ବେସ୍ ଅଛି।
ବହୁତ ବହୁତ, ମାନେ ଓଡ଼ିଶାଠୁ ବି ବେଶୀ। ଏଠି ସମସ୍ତେ ଜାଣିଛନ୍ତି ବି, ମାନେ ରାୟପୁରର ଫ୍ୟାନ୍ ବେସ୍ଟା ମୋର ବହୁତ ବହୁତ ବେଶୀ। ସେଠି 500, ଛତିଶଗଡ଼ ବି ମୁଁ 500 ଗୀତ ଗାଇଛି।
ଟୋଟାଲ ଯଦି କହିବା, କେତେ ଗୀତ ରୁକ୍କୁ ସୁନା ଗାଇଛନ୍ତି?
10,000 ପ୍ଲସ୍।
ମାନେ 10,000ରୁ ଅଧିକ ଗୀତ ଆପଣ ଗାଇଛନ୍ତି ବର୍ତ୍ତମାନ ସୁଦ୍ଧା, ମାନେ ସବୁ ମିଶେଇକି, ସମ୍ବଲପୁରୀ, ଓଡ଼ିଆ ସବୁ ମିଶେଇକି। ଆଚ୍ଛା, ଇରା ମହାନ୍ତିଙ୍କ ସହିତ ଯୋଉ ଗୀତଟା ଗାଇଥିଲେ, ଯୋଉ କୁଲଫି ରାନୀ ଚକୋବାର, ସେଟା ତାର ସୁଟିଂର ଅନୁଭୂତି ଟିକେ ଆମ ସହିତ ବାଣ୍ଟନ୍ତୁ।
ଆକ୍ଚୁଆଲି ମଳୟ ସାର୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି, ଯେହେତୁ ମଳୟ ସାର୍ ପାଇଁ ଆଜି ମାନେ ଓଡ଼ିଶାରେ ଗୋଟେ ମୋତେ ଅଲଗା ପହଚାନ ମିଳିଲା। ମଳୟ ସାର୍ ପାଇଁ ଅଲଗା ପହଚାନ ମିଳିଲା। ଆଉ ଗୋଟେ ମୋର ଫେଭରେଟ୍ ମ୍ୟୁଜିକ୍ ଡାଇରେକ୍ଟର ସେ ହେଉଛନ୍ତି କମଲେଶ ଚକ୍ରବର୍ତ୍ତୀ ସାର୍। ତାଙ୍କର ଯାହା ବି ଗାଇଛି ବ୍ଲକବାଷ୍ଟର ହେଇଛି। ଆଉ ମୁଁ ତ ମାନେ କି ମାନେ ଆମର ପଶ୍ଚିମ ଓଡ଼ିଶାର ସବୁରୁ ଲେଜେଣ୍ଡାରୀ ଆଉ ଟପ୍ରେ କମଲେଶ ଦାଦା ଅଛନ୍ତି, କମଲେଶ ଚକ୍ରବର୍ତ୍ତୀ ଦାଦା। ମାନେ ତାଙ୍କ ଭଳିଆ ମାନେ ମ୍ୟୁଜିକ୍ ଆଜି ପର୍ଯ୍ୟନ୍ତ ନା ମାନେ ସେଠି କିଏ କରିଛନ୍ତି ନା କରିବେ ଆଗକୁ।
ଆପଣଙ୍କର ମନେ ଅଛି ଯେ ପ୍ରଥମ ଗୀତ ଯେଉଁ ଗାଇଥିଲେ, ତାର ଅନୁଭୂତିଟା, ପ୍ରଥମ ରେକର୍ଡ଼ିଂ ଯେତେବେଳେ ଷ୍ଟୁଡ଼ିଓରେ ହେଇଥିଲା ଆପଣଙ୍କ ଗୀତଟା, ସେତେବେଳେ କେମିତି ଅନୁଭବ ଥିଲା?
ମୁଁ ବହୁତ ଆକ୍ଚୁଆଲି ନର୍ଭସ୍ ଥିଲି, ମୁଁ କେବେ ଗାଇନଥିଲି। ଆକ୍ଚୁଆଲି ସେଟା ଆଶା ଷ୍ଟୁଡ଼ିଓ ଗୋଟେ ଥିଲା କଟକରେ। ସେଟା ଫାର୍ଷ୍ଟ ଟାଇମ୍ ମୁଁ କଟକ ଆସିଥିଲି in the year of 1998। ସେଇ ଟାଇମ୍ରେ ଆସିଥିଲି। ସେଟା ଆମର ମାନେ +2 ଫାର୍ଷ୍ଟ ଇୟର୍ ପଢ଼ୁଥିଲି ଜଷ୍ଟ। ଆଉ ସେ ଟାଇମ୍ରେ ଆସିଥିଲି। ଆଉ ସେ ଟାଇମ୍ରେ ରିଲ୍ ଥିଲା, ରିଲ୍ ବାଲା ମାନେ ଟେପ୍ ଥିଲା, ମାନେ ଟେକ୍ ରିଟେକ୍ ନାହିଁ। ପୁଣି ଫାର୍ଷ୍ଟରୁ ଗାଇବେ, ଲାଇଭ୍ ରେକର୍ଡିଂ ସେଟା। ଏବେ ତ ଆମର କ'ଣ ହେଇଛି, ନିଆଣ୍ଡୋ ଫିଆଣ୍ଡୋରେ କରୁଛନ୍ତି, ଯୋଉଟା ଭୁଲ ହେଲା କାଟି ଦେଇକି ପୁଣି ଆଉଥରେ ଗାଇଦେଲେ, ଆଉଥରେ ପେଷ୍ଟ କରିଦେଉଛନ୍ତି।
ଆଉଥରେ ସେଇଠୁ ମଝିରୁ ଯାଇପାରିବେ, ହଁ।
ସେଠି ଆଉ କିଛି ନାହିଁ, ପୁରା ୱାନ୍ ଟେକ୍ ଗାଇବେ। ମାନେ ସେଟା ଗୋଟେ ପୁରା ଅଲଗା ଏଇଟା ଥିଲା। ସେ ଟାଇମ୍ରେ ଅଟୋ ଟ୍ୟୁନ୍ ନଥିଲା, କିଛି ବି ନଥିଲା, ମାନେ ଅରିଜିନାଲ ଗାଇବାକୁ ପଡୁଥିଲା। ଏବେ ତ ଯିଏ ବି ଗାଇ ଦଉଛନ୍ତି, ଅଟୋ ଟ୍ୟୁନ୍ ସେଟ୍ କରିଦେଲେ ସେ ରାତାରାତି ସୁପର ହିଟ୍।
ଯଦି ସଙ୍ଗୀତ ଜଗତରେ ଆପଣଙ୍କ ଷ୍ଟ୍ରଗଲ୍ କଥା କହିବା, ଯେମିତି କହିଲେ ଯେ ଏଇ ଲାଇନରେ ମୁଁ ବହୁତ ଷ୍ଟ୍ରଗଲ୍ କରିକି ହିଁ ସଫଳ ହେଇଛି।
ମୁଁ ଆପଣଙ୍କୁ ଗୋଟେ ଜିନିଷ ସେୟାର କରିବି। ଆମ ଘରେ ତ ସପୋର୍ଟ କରିନଥିଲେ। ମୁଁ ରାତିରେ ମାନେ ସାଇକେଲ ବାହାର କରିକି ସମସ୍ତେ ଶୋଇଲା ପରେ ମୁଁ ଅର୍କେଷ୍ଟ୍ରା ଦେଖିବାକୁ ଯାଉଥିଲି ଆଉ ଅର୍କେଷ୍ଟ୍ରା ଦେଖୁଥିଲି। ପ୍ଲସ୍ ଯେବେ ମୋର ଗାଇବାର ଇଚ୍ଛା ହେଲା, ମୁଁ ଯାଇକି ଷ୍ଟେଜରେ ବସିଥିବି, ମାନେ କେତେବେଳେ ମୋତେ ଗୋଟେ ଚାନ୍ସ ମିଳିବ। ମାନେ ସେ ଟାଇମ୍ରେ ଶାନ୍ତନୁ ଦାଦା, ଜିତେନ୍ଦ୍ର ହରିପାଲ, ଶତ୍ରୁଘ୍ନ ଲୋହା, ଏ ଲିଜେଣ୍ଡ ମାନେ ସବୁ ପ୍ରୋଗ୍ରାମ କରୁଥିଲେ। ମାନେ ରିଲେସନରେ ତ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ ମୋ ମାମୁଁ ଲାଗିବେ। ସେ ହିଁ ମୋତେ ଫାଷ୍ଟ ପଏଣ୍ଟ ଆଉଟ୍ କରିଥିଲେ, ତୋ ଫ୍ୟୁଚର ବହୁତ ବ୍ରାଇଟ୍ ଅଛି ବୋଲି। ସେଭେନ୍ଥ କ୍ଲାସ୍ ବେଳେ ଆମ ଘର ଆସିଥିଲେ, ମୋ ବଡ଼ ବଡ଼ ଭାଇ ଯାଉଥିଲେ ତାଙ୍କ ସାଙ୍ଗରେ। ସେ ମୋର ଗୀତ ଶୁଣିଥିଲେ ଆଉ "ବେଟା, ତୁ ଦିନେ ନା ଦିନେ ବହୁତ ବଡ଼ ମାନେ ନା କରିବୁ।" ଆଜି ବି ସେ କହନ୍ତି। ତାଙ୍କୁ ଆକ୍ଚୁଆଲି ମାନେ ତାଙ୍କ ମନରୁ, ସେ ଗୋଟେ ଇଣ୍ଟରଭ୍ୟୁ ଦେଖିଥିଲି, ତାଙ୍କୁ ପଚରା ଯାଇଥିଲା ଯେ ତମ ପରେ ତମ ଜାଗା କିଏ ନେବେ? ସେ ପୁରା ଖୋଲା ଦିଲରେ କହିଥିଲେ ଯେ ମୋ ପରେ ରୁକ୍କୁ ସୁନା ହିଁ ମୋ ଜାଗା ନେବେ ବୋଲିକିରି। ସେଇଟା ତାଙ୍କର ବଡ଼ପଣ ଆଉ ମୋତେ ମୋର ପ୍ରତି ପ୍ୟାର ସେଇଟା। ସେ କିଛି ଗୋଟେ ଦେଖିଥିବାର କହିଥିବେ। ଆଉ ମୁଁ ଲାଷ୍ଟ ପର୍ଯ୍ୟନ୍ତ ଗୋଟେ ମାନେ ପ୍ରୋଗ୍ରାମରେ ଜଗିଥିବି, ଜଗିଥିବି, ଯେତେବେଳେ ସମସ୍ତେ ପଳେଇବେ, ପଳେଇଲା ପରେ ମାନେ କିଛି ଲୋକ ରହିଯାଆନ୍ତି, 50-100 ଜଣ ରହିଯାଆନ୍ତି ଏମିତି। ସେଇ ଟାଇମ୍ରେ ମୋତେ ଗୋଟେ ଗୀତ ମିଳିବ ଆଉ ସେଇ ଟାଇମ୍ ଥିଲା ମୋ ପାଇଁ ବେଷ୍ଟ, ମୋ ବେଷ୍ଟ ଟୁ ବେଷ୍ଟ ଦେଖେଇବାର। ଆଉ ସେଇଟା ଦେଖେଇକି ମୁଁ ଆଜି ଏଇ ଲେଭେଲକୁ ପହଞ୍ଚିଛି ଯେ ଜଣେ କାଲି ଯୋଉ ରୁକ୍କୁ ସୁନା ମାନେ ଗୋଟେ ଗୀତ ପାଇଁ ଜଗିକି ବସିଥିଲା, ଆଜି ତା ବିନା ପ୍ରୋଗ୍ରାମ ହଉନି।
ଆଚ୍ଛା, ସେଇଠୁ ଆପଣଙ୍କ ଟର୍ଣ୍ଣିଂ ପଏଣ୍ଟ ଆରମ୍ଭ ହେଲା ବୋଲି କହିପାରିବା।
ବିଲକୁଲ।
ହଁ, ଯଦି କହିବା ଏଇ ଆପଣ ଯେମିତି ଷ୍ଟ୍ରଗଲ୍ କଥା କହିଲେ, ଆମେ ଜାଣିଛେ ଯେ ସବୁ କ୍ଷେତ୍ରରେ ରିଜେକ୍ସନ୍ ଅଛି। ଯେତେବେଳେ ଯେଉଁ ବି ଇଣ୍ଡଷ୍ଟ୍ରି ହଉ, ଆମେ ଯେତେବେଳେ ପ୍ରଥମେ କାମ ଆରମ୍ଭ କରନ୍ତି, ପ୍ରଥମେ ପ୍ରଥମେ ଆମକୁ ଲୋକ ଆକ୍ସେପ୍ଟ କରନ୍ତି ନାହିଁ କି ଯେମିତି ମ୍ୟୁଜିକ୍ ଡିରେକ୍ଟର ବହୁତ ତାଙ୍କୁ ଆପଣଙ୍କ ଗୀତ ହୁଏତ ପସନ୍ଦ ନ ଆସିଥିବ। ଏମିତି କିଛି ଘଟଣା ଘଟିଛି ଆପଣଙ୍କ ସହିତ, ରିଜେକ୍ସନ୍ କଥା ଯଦି କହିବା?
ନାଇଁ, ରିଜେକ୍ସନ୍ ତ ହେଇନି କେବେ। ସେଟା ଭଗବାନର ଆଶୀର୍ବାଦ ମୋ ଉପରେ। ରିଜେକ୍ସନ୍ କେବେ ହେଇନି। ସବୁ ଜାଗାରେ ମୋତେ ଆପ୍ରିସିଏଟ୍ କରିଛନ୍ତି ସମସ୍ତେ। ସେଟା ଆକ୍ଚୁଆଲି ଭଗବାନ ମୋତେ ସେଦିନ ଦେଖେଇନି, ସେଇଟା ଭଗବାନଙ୍କର ଆଶୀର୍ବାଦ ମୋ ଉପରେ।
ଯେମିତି କହିଲେ ଘରୁ ଆପଣଙ୍କର ସମର୍ଥନ ମିଳୁନଥିଲା, ଫିନାନ୍ସିଆଲ କ୍ରାଇସିସ୍ କଥା ଯଦି କହିବା ବା ଆର୍ଥିକ ସମସ୍ୟା କଥା ଯଦି କହିବା, କେମିତି ସେ ସମୟରେ ଆପଣଙ୍କ ଘରର ଆର୍ଥିକ କଣ୍ଡିସନ ଭଲ ଥିଲା?
ନାଇଁ। ବିଲକୁଲ ନାଇଁ, ବିଲକୁଲ ନାଇଁ। ଆର୍ଥିକ କଣ୍ଡିସନ ମୁଁ ଷ୍ଟାର୍ଟିଂରୁ ହିଁ ମାନେ ଭଲ ଅଛି।
ରୁକ୍କୁ ସୁନା ଯେତେବେଳେ ପ୍ରଥମେ ଗୋଟେ ଗୀତ ଗାଇଲେ, ସେତେବେଳେ କେତେ ଟଙ୍କା ରୋଜଗାର କରିଥିଲେ?
150 ଟଙ୍କା।
150 ଟଙ୍କାରେ କୋଉ ଗୀତଟା ଆପଣଙ୍କର, ସେ ଯୋଉ ଟିକେ ଆଗରୁ କହୁଥିଲେ, ସେଇ ଗୀତଟା 150 ଟଙ୍କାରେ ଆପଣ ଗାଇଛନ୍ତି?
ନାଇଁ, ସେଟା ତ ଆମ ନିଜ ପ୍ରଡକ୍ସନ ଥିଲା। ବଡ଼ ଭାଇ ସେଟା ଏଇଟା କରିଥିଲେ, ସେଠି ପଇସା ପତ୍ର କିଛି ଲାଗିନଥିଲା। ମୁଁ ଯେତେବେଳେ ଗାଇଲି, ଆବେଦ ଦାଦା ମୋତେ ଦେଇଥିଲେ 150 ଟଙ୍କା, ଆବେଦ ନାଗ ଦାଦା, ଯାହାକୁ ମୁଁ ମୋର ଗଡ୍ ଫାଦର ମାନେ, ସେ ମୋତେ ଦେଇଥିଲେ 150 ଟଙ୍କା। ଆଉ ମୋତେ ସେଇ ଟାଇମ୍ରେ ମାନେ ଲାଗିଲା ଯେ ହଁ, ଏଇଟା ମୋର 1.5 ଲକ୍ଷ ଟଙ୍କା ଟାଇପ୍ର ଲାଗିଲା। ମାନେ ଫାର୍ଷ୍ଟ ମୋର ମାନେ ଇଏ ସଙ୍ଗୀତ ଲାଇନରେ ଫାର୍ଷ୍ଟ ଇନକମ୍ ସେଟା। ଆଉ ସେ ଟାଇମ୍ରେ ସମସ୍ତଙ୍କର ରେଟ୍ ଏଇ 600, 700, 800 ଏମିତି ଏମିତି ଏକା ଥିଲା, 1000 ଭିତରେ। ସେଟା ସେ ଟାଇମ୍ରେ ବେଶୀ ହାଇଏଷ୍ଟ ପେମେଣ୍ଟ ଥିଲା 1000ଟା ଯୋଉଟା।
ଏବେ ଯଦି ଆପଣ ଗୋଟେ ଷ୍ଟେଜରେ ପରଫର୍ମ କରୁଛନ୍ତି, ତାହେଲେ କେତେ ଟଙ୍କା ନେଉଛନ୍ତି?
ବହୁତ ଖତରନାକ କ୍ୱେଶ୍ଚିନ୍ ଗୋଟେ ପଚାରିଦେଲେ।
କହିପାରିବେ ଆପଣଙ୍କ ବଜେଟଟା କେତେ ଅଛି, ଯେମିତି ଆପଣ କହିଲେ ସେଇ ସମୟରେ,
ଆକ୍ଚୁଆଲି ମୋର ସବୁ ଜାଗାରେ ସମାନ ନଥାଏ। ମୁଁ କେତେ ଜାଗାରେ ଦେଖେ, ଯେଉଁମାନେ ଆମକୁ ଭଲ ପାଉଛନ୍ତି, ମାନେ ଗୋଟେ ଛୋଟ ଛୋଟ ଗାଁ ବି ରହୁଛନ୍ତି, ଗାଁରେ କମ୍ ସେ କମ୍ 200 300 ଘର ବି ରହୁଛନ୍ତି, ସେମାନେ ଏଫୋର୍ଡ କରିପାରୁନାହାନ୍ତି, ଆଉ ସେଇ ଜାଗାରେ ଯଦି ମୋତେ ରିକ୍ୱେଷ୍ଟ କଲେ, ମୁଁ ସେଠି ବଜେଟ୍ ଦେଖେନି। ଏମିତି ତ ମୁଁ 2ରୁ 2.5 ଲକ୍ଷ ଟଙ୍କା ନିଏ। ସେଠି ମୁଁ ବଜେଟ୍ ଦେଖେନି, ସେ ଲୋକମାନଙ୍କର ପ୍ୟାର ଦେଖେ। ମୁଁ ସବକରୁ ହାଇଏଷ୍ଟ ପେମେଣ୍ଟରେ ବି ପ୍ରୋଗ୍ରାମ କରିଛି ଆଉ ସବକରୁ ଲୋଏଷ୍ଟ ପେମେଣ୍ଟରେ ବି ପ୍ରୋଗ୍ରାମ କରିଛି। କୋଉ କୋଉ ଜାଗାରେ ମୋର ହ୍ୟାଣ୍ଡସ୍ ମାନଙ୍କୁ ଯଦି ମୁଁ, ଯେହେତୁ ମୋର ଟିମ୍ ଅଛନ୍ତି 25ରୁ 26 ଜଣ ଅଛନ୍ତି, ସେମାନଙ୍କ ପାଇଁ ଯଦି ପେମେଣ୍ଟ ହେଇଗଲା ତ ମୁଁ ଏମିତି ବି ଯାଏ, ମୁଁ ଏମିତି ବି ପଳେଇଯାଏ। ଭଗବାନ ତ ଏମିତି ଦେଇଛି, ମାନେ ସେମାନଙ୍କର ଘରଟା ଚଳୁ, ଯେହେତୁ 25ଟା ପରିବାର ମୋ ଉପରେ ଡିପେଣ୍ଡ କରିକି ଚାଲୁଛନ୍ତି। ସେଥିପାଇଁ ମୁଁ କୋଉଠି ମାନେ ପେମେଣ୍ଟଟା ମୋ ପାଇଁ ମାଇନେ ରଖେନି। ମୁଁ ଯେତେ ହେଲେ ବି ମାନେ ଯଦି ସେମାନଙ୍କ ପାଇଁ ଆଭେଲେବଲ୍ ହେଲା ତ ମୁଁ କରିଦିଏ।
ତାହେଲେ ଆମେ କହିପାରିବା ଯେ ଗୋଟେ ଷ୍ଟେଜ୍ ପରଫର୍ମ କରିବାକୁ ରୁକ୍କୁ ସୁନା 2ରୁ 2.5 ଲକ୍ଷ ଟଙ୍କା ନେଉଛନ୍ତି। ଆଚ୍ଛା, ତାହେଲେ ତ ଆପଣ ବହୁତ ଧନୀ ଦେଖିବାକୁ ଗଲେ। ଗୋଟେ ଷ୍ଟେଜ୍ ପରଫର୍ମରେ ତ ଆପଣଙ୍କର ପୁରା ମାସର ପଇସା ଉଠି ଯାଉଥିବ।
ମୁଁ ମାନେ କହିବାକୁ ଗଲେ ମୋର ବର୍ଷକୁ 130ରୁ 140 କମ୍, ମାନେ ମିନିମମ୍।
ପରଫର୍ମ।
ମିନିମମ୍।
ପ୍ରୋଗ୍ରାମ।
ପ୍ରୋଗ୍ରାମଟା ମିନିମମ୍। ଆଉ ମ୍ୟାକ୍ସିମମ୍ ହେଲେ କେବେ କେବେ 100, ମାନେ 150, 160 ଏମିତି ହେଇଯାଏ।
ଆଚ୍ଛା, ମୁଁ ଆ ପୂର୍ବରୁ ଅନେକ ସିଙ୍ଗରଙ୍କର ନେଇଛି ଇଣ୍ଟରଭ୍ୟୁ। ବହୁତ ଜଣ କିନ୍ତୁ କହିଛନ୍ତି ଯେ ମାନେ ଏବେ ଏ ଯେଉଁ ଡେଟ୍ ଚାଲିଛି, ସଙ୍ଗୀତକୁ ପେସା କରିକି ବଞ୍ଚିବା ଟିକେ କଷ୍ଟ। କିନ୍ତୁ ଆପଣ, ମତେ ଲାଗୁଛି ଯେ ଆପଣଙ୍କ ଉତ୍ତର ଭିନ୍ନ ହବ।
ନାଇଁ, ମୋର ଟୋଟାଲି ମାନେ ମୁଁ ସେଟା ମାନେ ସେ କଥାକୁ ଖଣ୍ଡନ କରିବି। ଯେହେତୁ ଏଇ ସମସ୍ୟାଟା ଦେଖାଯାଉଥିଲା ଆଗେ, ଯୋଉ ଟାଇମରେ ଏଇ ଇନଷ୍ଟା, ଫେସବୁକ୍ ଏସବୁ କିଛି ନଥିଲା, ମାନେ ଇଲେକ୍ଟ୍ରୋନିକ ମିଡ଼ିଆ କିଛି ନଥିଲା, ସେଇ ଟାଇମରେ ଯୋଉଠି କ୍ୟାସେଟ୍ ପହଞ୍ଚିଲା ସେଠି ଲୋକ ଶୁଣିବେ, କ୍ୟାସେଟ୍ କିଣିବେ, ତାପରେ ତାଙ୍କ ଗୀତ ଶୁଣୁଥିଲେ। ସେଥିପାଇଁ ଆଜି ଆମର ଯୋଉ ଲିଜେଣ୍ଡ ସିଙ୍ଗର ମାନେ ଅଛନ୍ତି, ସେମାନଙ୍କର ଘରକୁ ଯାଆନ୍ତୁ, ଆପଣ ଦେଖିବେ କୋଉ ପରିସ୍ଥିତିରେ ସେମାନେ ଅଛନ୍ତି। କିନ୍ତୁ ଆଜିକାଲି ଗୋଟେ ଗୀତ ଯଦି ଜଣଙ୍କର ହିଟ୍ ହେଇଗଲା, ତାର ଦିନ କେତେ ଟଙ୍କା ନେବ ନା 50,000। ସେ ଟାଇମରେ ହାଇଏଷ୍ଟ ପେମେଣ୍ଟ ଥିଲା, ମୁଁ କହିଲି ପରା, 1000 ଟଙ୍କା ହାଇଏଷ୍ଟ ପେମେଣ୍ଟ ଥିଲା। ସେମାନେ ବି ଯଦି ଏଇ ଟାଇମରେ ଥାନ୍ତି, ସେମାନେ ବି କରୋଡ଼ପତି ଥାନ୍ତି।
ଏବେ ସମୟ ବଦଳି ଯାଇଛି।
ଏବେ ସମୟ ବଦଳି ଯାଇଛି, ପେମେଣ୍ଟ ବହୁତ ମାନେ ଡିମାଣ୍ଡ ବି ହେଇଯାଇଛି, ଲୋକ ଦଉଛନ୍ତି ବି ସେମିତି। ଆଗେ କିଛି ଏମିତି ନଥିଲା। ଆଗେ 15,000 ଟଙ୍କାରେ ପୁରା ଟୋଟାଲ ସାଉଣ୍ଡ ସହିତ ପ୍ରୋଗ୍ରାମ ହେଇଯାଉଥିଲା। ସେ ଟାଇମରେ ଯୋଉମାନେ, ଯୋଉ ଭଉଣୀମାନେ ଡାନ୍ସ କରୁଥିଲେ, ସେ ଭଉଣୀମାନଙ୍କର ପେମେଣ୍ଟ ଥିଲା ହାଇଏଷ୍ଟ 500 ଟଙ୍କା। ଏବେ ମିନିମମ୍ 2,500ରୁ 3,000 ଟଙ୍କା। ଆଉ ଯିଏ ଆଜି ଗୋଟେ ଗୀତ ହିଟ୍ ହେଇଗଲା, ତାର ଆର ଦିନ ଯଦି ଆପଣ କଲ୍ କଲେ, "ସାର୍, ଆପଣଙ୍କର ପ୍ରୋଗ୍ରାମ କରିବାକୁ ଚାହୁଁଛୁ, ଆପଣ କେତେ ପେମେଣ୍ଟ ନେବେ?" 50,000 ତ କମ୍ କହିବେନି। ବରଂ ଆଉ ତିନି ଚାରିଟା ଗୀତ ନଥାଉ, ଗୋଟେ ଗୀତ ପାଇଁ 50,000 କହିବେ।
ତାହେଲେ ମାନନ୍ତୁ ଆପଣଙ୍କର ଷ୍ଟୁଡିଓରେ ଗୋଟେ ରେକର୍ଡିଂ ଚାଲିଛି, ସେଇ ସମୟରେ ଆପଣଙ୍କର ବଜେଟ୍ କେତେ ହୋଇଥାଏ?
ସେଇ ସମୟରେ ଆକ୍ଚୁଆଲି ସମସ୍ତଙ୍କର ପ୍ରାୟ 10,000 ଭିତରେ ଏକା ସବୁ। ଯେହେତୁ ଆକ୍ଚୁଆଲି କ'ଣ ହେଉଛି, ଏଟା ୟୁଟ୍ୟୁବରେ ଜମାନା, ମାନେ ଯେଉଁ ପ୍ରଡ୍ୟୁସର ମାନେ ବି ଖର୍ଚ୍ଚ କରୁଛନ୍ତି, ସେମାନେ ଯଦି ରିଟର୍ନ ପାଇବେନି, ଆଉ ବହୁତ ଜାଗାରେ ହେଉଛି କି ରିଟର୍ନ ପାଉନାହାନ୍ତି, ସବୁ ଗୀତ ତ ହିଟ୍ ହେଉନି। ମାନେ ଜଣେ ଜଣେ ପ୍ରଡ୍ୟୁସର ଅଛନ୍ତି, 20ଟା 30ଟା ଗୀତ ବି ବନେଇ ସାରିଲେଣି, କିନ୍ତୁ ତାଙ୍କର ମାନେ ଇନକମ୍ଟା ସେତେ ସେଠୁ ଆସୁନି। ଆମର ମାନେ ସିଙ୍ଗର ମାନେ ସମସ୍ତେ ମିଶିକି, ମୁଁ ତ ଆଜି ଆପଣଙ୍କ ଚ୍ୟାନେଲ୍ ଥ୍ରୋରୁ ଗୋଟେ ମେସେଜ ଦେବି ସମସ୍ତେ ସିଙ୍ଗରକୁ, ଯେଉଁ ପ୍ରଡ୍ୟୁସର ବି ଆମେ ଗାଉଛୁ, ଯେହେତୁ ଏଠି ମିନିମମ୍ 4ରୁ 5 ହଜାର ୟୁଟ୍ୟୁବ୍ ଚ୍ୟାନେଲ୍ ଥିବ ଆମର ଏଠି ଓଡ଼ିଶାରେ।
ଆହୁରି ଅଧିକ
କୋଉ ହଁ, ଆହୁରି ଅଧିକ ଥିବ। ମୁଁ ଖାଲି ଗୋଟେ ମାନେ ମିନିମମ୍ ଗୋଟେ ଏଇଟା କହୁଛି। ଆଜି କୋଉ ଗୀତ ବାହାରିଲା, କୋଉ ଗୀତ ବାହାରିଲା, ମାନେ ଲୋକ ତ ଜାଣିବେନି। 4000 ଚ୍ୟାନେଲରେ କୋଉ ଗୀତକୁ ସର୍ଚ୍ଚ କରିବେ? ମାନେ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ଯୋଉ କେତେଟା ଗିନାଚୁନା ଲୋକ ଅଛନ୍ତି, ଯୋଉମାନଙ୍କ ନାଁରେ ସର୍ଚ୍ଚ କରନ୍ତି ଲୋକ, ମାନେ ହେଇଗଲା କି ହ୍ୟୁମାନ ସାଗର ନ୍ୟୁ ସଙ୍ଗ ମାରିଦେଲେ କି ମଣ୍ଟୁ ଛୁରିଆର ମାରିଦେଲେ, ରୁକୁ ସୁନାର ମାରିଦେଲେ, ସେଟା ବାହାରି ଯାଉଛି ପୁରା ଟୋଟାଲ ନାଁରେ ବାହାରୁଛି, ସେଟା ଜାଣୁଛନ୍ତି। ସେଥିପାଇଁ ସବୁ ସିଙ୍ଗରମାନଙ୍କୁ ମୋର ରିକ୍ୱେଷ୍ଟ ଯେ ଯୋଉ ଗୀତ ବି ଗାଉଛନ୍ତି, ସେ ଗୀତକୁ କମ୍ ସେ କମ୍ ଟିକେ ପବ୍ଲିସିଟି କରନ୍ତୁ, ଷ୍ଟେଜରେ ଗାଆନ୍ତୁ କି ମାନେ ଆପଣଙ୍କ ଇନଷ୍ଟା ଚ୍ୟାନେଲ, ଇନଷ୍ଟାରେ ଅଛନ୍ତି, ଗୋଟେ ଦୁଇଟା ରିଲ୍ସ ବନେଇ ଦିଅନ୍ତୁ ସେ ଗୀତ ଉପରେ, ଲୋକ ଜାଣିବେ ଯେ ହଁ, ଲୋକ ଜାଣିବେ ଯେ ମାନେ ହଁ, ଗୀତଟା ଆସିଛି ବୋଲି ଲୋକ ସର୍ଚ୍ଚ କରିକି ଦେଖିବେ।
Viral ହବ, ହଁ।
ଏମିତି ଗୀତ ହଜି ଯାଉଛି।
ଯେମିତି ଆପଣ କହିଲେ ଯେ ଯଦି ଆମେ ଯେଉଁମାନେ ବି ଗୀତ ଗାଉଛନ୍ତି, ଟିକେ ଯଦି ସେ ଗୀତକୁ ଭାଇରାଲ କରିବେ ବା ତାର ପ୍ରମୋସନରେ ଟିକେ ଲାଗିବେ, ତ ଆହୁରି ଦର୍ଶକଙ୍କ ପାଖକୁ ବା ଶ୍ରୋତାଙ୍କ ପାଖକୁ ସେ ଗୀତଟା ପହଞ୍ଚିବ।
ବିଲକୁଲ। ଆଉ ଗୋଟେ ଜିନିଷ, ପ୍ରଡ୍ୟୁସର ବଞ୍ଚିଲେ ତ ସିଙ୍ଗର ବଞ୍ଚିବ। ପ୍ରଡ୍ୟୁସର ଯଦି ନ ବାହାରିବେ, ଗୀତ କୋଉଠୁ ବାହାରିବ? ପ୍ରଡ୍ୟୁସର ବଞ୍ଚିବ, ପ୍ଲସ୍ ଆମର ଯୋଉ ମାଟିର ଭାଷା, ମାଟିର ସଂସ୍କୃତି ଅଛି, ସେଇଟା ବି ବଞ୍ଚିବ।
ମୁଁ ସେଇ ପ୍ରଶ୍ନ ହିଁ ପଚାରିଥାନ୍ତି ଆପଣଙ୍କୁ ଯେ ଧରନ୍ତୁ ଆପଣ ରୁକ୍କୁ ସୁନା, ଆପଣ ଗୀତ ଗାଉଛନ୍ତି, ଆପଣଙ୍କୁ ଲୋକ ଲାଇଭ୍ ଦେଖୁଛନ୍ତି, ଲୋକ ଜାଣୁଛନ୍ତି ଯେ ଯେଉଁମାନେ ସେ ଗୀତଟିକୁ ଲେଖୁଛନ୍ତି ସେମାନେ ପ୍ରାୟ ସମୟରେ ତାଙ୍କୁ ଲୋକ ଜାଣିପାରନ୍ତିନି। ମାନେ ଗାଁ ଗହଳିରେ ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ ପଢ଼ା ଲେଖା ଲୋକ, ସେମାନେ ତ ଦେଖୁଛନ୍ତି ଯେ କିଏ ଲିରିକ୍ସ ଲେଖିଛି, କିଏ ଡିରେକ୍ସନ୍ ଦେଇଛି। ସେଇଟାକୁ ନେଇକି ଆପଣ କ'ଣ କହିବାକୁ ଚାହିଁବେ ଯେ ତାଙ୍କର କେମିତି ନାଁଟା ଆଉ ଟିକେ ଆଗକୁ ଆସିବ?
ନାଇଁ, ଆକ୍ଚୁଆଲି ଆଉ ଗୋଟେ ୟୁଟ୍ୟୁବରୁ ଏବେ ଯେତେ ରାଇଟର ଅଛନ୍ତି, ମୁଁ ଆକ୍ଚୁଆଲି ତା ନାଁ ଭୁଲିଗଲି, IPRS ନା କ'ଣ ଗୋଟେ ଏମିତି କରୁଛନ୍ତି, ଯେଉଁଥିରୁ କି ମାନେ ରାଇଟର ବି ପଇସା ପାଉଛନ୍ତି ୟୁଟ୍ୟୁବ୍ ଚ୍ୟାନେଲରୁ।
ଏମିତି ହେଉଛି?
ହଁ, ହେଉଛି।
ଆପଣ ଖାଲି ସମ୍ବଲପୁରୀ ନୁହେଁ, ଆହୁରି ବି ଅନେକ ଭାଷାରେ ଗୀତ ଗାଇଛନ୍ତି, ଭୋଜପୁରୀ, ଛତିଶଗଡ଼ି। ଯେମିତି ଆପଣ କହିଲେ ଯେ ରାୟପୁରରେ ଆପଣଙ୍କର ଗୋଟେ ଫ୍ୟାନ୍ ବେସ୍ ଅଛି, ସେଇ ଅନୁଭୂତି କେମିତି ଯେତେବେଳେ ସେଠି ଗୀତ ଗାଆନ୍ତି ଅଲଗା ଲାଙ୍ଗୁଏଜରେ, ଏସବୁ ଲାଙ୍ଗୁଏଜ କେମିତି ଶିଖିଲେ, କେମିତି ସେଇ ଲାଙ୍ଗୁଏଜରେ ଗୀତ ଗାଇବା ସମ୍ଭବ ହେଇପାରୁଛି?
ଆକ୍ଚୁଆଲି ମୁଁ ରହୁଥିଲି ସେଇଟା 2009, 2002ରୁ 2009। ଆଉ ମୁଁ ମ୍ୟାରେଜ୍ ବି କରିଛି ସେଠୁ। ମୋ ୱାଇଫ୍ ତ ନିଜେ ଛତିଶଗଡ଼ିଆ।
ହଁ, ଆପଣ ପ୍ରେମ ବିବାହ କରିଛନ୍ତି। ହଁ, ଛତିଶଗଡ଼ି ଝିଅକୁ ଆପଣ ବାହା ହେଇଛନ୍ତି। ଆଚ୍ଛା, ତ ଏଇ ଲାଙ୍ଗୁଏଜ ଶିଖିଲେ କେତେ ସମୟ ଲାଗିଲା, କେମିତି ପୁଣି ସେଇଥିରେ?
ନାଇଁ, ଆକ୍ଚୁଆଲି ବହୁତ ବହୁତ ଇଜି ଛତିଶଗଡ଼ିଟା ହିନ୍ଦୀ ସାଙ୍ଗରେ, ଆଉ ହିନ୍ଦୀ ଆଉ ସମ୍ବଲପୁରୀ ମିକ୍ସ କରିଦେଲେ ଛତିଶଗଡ଼ି।
ଆଚ୍ଛା, ଆଉ ଭୋଜପୁରୀ?
ଆଉ ଭୋଜପୁରୀ ସେଟା ସେଠି ରହିକି ମାନେ ଶିଖି ଯାଇଥିଲି ଆଉ।
ଧୀରେ ଧୀରେ ଶିଖିଗଲେ। ଆମକୁ ସେଇ ଭାଷାରେ ଗୋଟେ ଗୀତ ଗାଇକି ଶୁଣାନ୍ତୁ, ଭୋଜପୁରୀ ଗୋଟେ।
ओ लाग हीरो देखो रे भैया, हमर ये मकानस भाई, गांव के चिकनी हमर सुंदरिया, आए जब मुँह में पान दवाई, पटाइले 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 हमका ते गोरिया पटाइले, लड़ाइले लड़ाइले हमसे नजरिया लड़ाइले, तंबूरा बाजे अरररा, मंजीरा बाजे चरररा, लाल का टूरा है और जगन लाल की टूरी, बीच बजारे नैना लड़के हो गए जोरा जोरी, ते पटाइले पटाइले पटाइले, छाती में बाती बराइले, बनाइले बनाइले सीलाला मुन्नी बनाइले।
ବହୁତ ସୁନ୍ଦର। ଆପଣ ଯେତେବେଳେ ସେଇ ସମୟରେ ଷ୍ଟେଜରେ ପରଫର୍ମ କରନ୍ତି, କେମିତି ଲାଗେ ଯେ ଗୋଟେ ଓଡ଼ିଆ ପୁଅ ଯାଇକି ଓଡ଼ିଶାରୁ ଯାଇକି ତାଙ୍କ ଲାଙ୍ଗୁଏଜରେ ବା ସେପଟେ ପରଫର୍ମ କରିବା, କେମିତି ଦେଖୁଛନ୍ତି?
ନାଇଁ, ଆକ୍ଚୁଆଲି ମାନେ ପ୍ରାଉଡ଼ ତ ବେଶୀ ଫିଲ୍ ହୁଏ, ଯେହେତୁ ନିଜ ଘରେ ତ ଯିଏ ବି ଫେମସ୍ ହେଇଯିବ, କିନ୍ତୁ ବାହାରେ ଯାଇକି ଫେମସ୍ ହେବାଟା ସେଟା ଗୋଟେ ଅଲଗା, ମାନେ ଏଇଟା ଆଉ ମୁଁ ମାନେ ସେଟା ଗଡ୍ ଗିଫ୍ଟ ଭାବେ ମୁଁ ଯେ ମାନେ ଏମିତି ତ ବହୁତ ସିଙ୍ଗର ଅଛନ୍ତି, ସେଠି ବି ସିଙ୍ଗର ଅଛନ୍ତି, କିନ୍ତୁ ମୋତେ ଏତେ ପ୍ୟାର ଦେଇଛନ୍ତି ସେମାନେ, ସେଥିପାଇଁ ମୁଁ ସବୁବେଳେ କହେ ସେ ଦର୍ଶକ ହିଁ ମୋର ଭଗବାନ। ଆଜି ଗୋଟେ ସାଧାରଣ ରୁକ୍ମଣ ସୁନାକୁ ସେମାନେ ରୁକ୍କୁ ସୁନା ବନେଇଦେଲେ, ରୁକ୍କୁ ସୁନାରୁ ପୁଣି ଆର୍ କେ ରକଷ୍ଟାର ବନେଇ ଦେଇଛନ୍ତି।
ଆର୍କେ। ଯେତେବେଳେ ସେଇଠି ଆପଣ ଗୀତ ଗାଆନ୍ତି, ସେଠି ବି ବହୁତ ଭଲ ଭଲ ସିଙ୍ଗର ଥିବେ, ତ ସେଠି କେମିତି କମ୍ପିଟିସନଟାକୁ କେମିତି ଦେଖୁଛନ୍ତି?
ନାଇଁ, କମ୍ପିଟିସନ୍ ସେଠି ହୁଏନି, ଯେହେତୁ ସେଠିକାର ଯିଏ ବେଷ୍ଟ ସିଙ୍ଗର ଅଛନ୍ତି, ଗୋଟେ ହେଲା ମୋର ବେଷ୍ଟ ଫ୍ରେଣ୍ଡ ଶେଖ ଅମିନ, ଆଉ ଗୋଟେ ହେଲା ସୁନୀଲ ସୋନି, ଆଉ ଦୁଇ ତିନି ଜଣ ଅଛନ୍ତି, ମାନେ ଏବେ ଟପ୍ରେ ମାନେ ସେ ଦୁଇ ଜଣ। ତ ସେମାନଙ୍କର ସାଙ୍ଗରେ ମୋର ବହୁତ ମାନେ
ଆଚ୍ଛା, ଆପଣ ସମ୍ପର୍କ ପୁରା ବନେଇ ଆଚ୍ଛା, ଯଦି କହିବା ଆପଣ କେବଳ ଜଣେ କଣ୍ଠଶିଳ୍ପୀ ନୁହନ୍ତି, ଅଭିନୟ ବି କରନ୍ତି, ଡିରେକ୍ସନ ବି ଦିଅନ୍ତି।
ପୁରା ପୁରା ବହୁତ ବହୁତ। ବିଲକୁଲ।
ଯୋଉ ଅଭିନୟ କରନ୍ତି, କେମିତି ଏଇଟା ଜିନିଷଟା କୋଉଠୁ ଶିଖିଲେ ଆପଣ?
ମୁଁ ଆଗରୁ ମୋର ଆକ୍ଚୁଆଲି ମାନେ ଇଚ୍ଛା ଥିଲା ଆକ୍ଟିଂ କରିବାର। ଭଗବାନ ଦେଇ ଦେଇଛନ୍ତି ଗୋଟେ ଫୁଲ୍ ପ୍ୟାକେଜ୍ ମୋତେ ଆଉ ମାନେ ଡାନ୍ସ Dance ବି ମୁଁ କରେ।
Multi-talented।
ଏବେ ରିସେଣ୍ଟଲି ତରଙ୍ଗର ଯୋଡ଼ି ନମ୍ବର 1 ବି କରୁଥିଲି, ଯୋଉ ଡାନ୍ସ ରିଆଲିଟି ଶୋ ଥିଲା।
ପୁରା ମଲ୍ଟି ଟ୍ୟାଲେଣ୍ଟେଡ ରୁକ୍କୁ ସୁନା ନିଜକୁ କେତେ ମାର୍କ ଦେବେ? କାହିଁକି ନା ଦେଖନ୍ତୁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି କଥା ଯଦି କହିବା, ବହୁତ ନାମୀ ଦାମୀ ସିଙ୍ଗର ଅଛନ୍ତି, ବହୁତ କଣ୍ଠଶିଳ୍ପୀ ଅଛନ୍ତି, ଆଗରୁ ଫେମସ୍, ତାଙ୍କ ଗୀତ ବି ମାନେ ଏବେ ବି ବହୁତ ଲୋକଙ୍କ ମାନେ ପାଖରେ ପହଞ୍ଚି ପାରିଛି।
ହଁ, ବିଲକୁଲ ବିଲକୁଲ
ସେମାନଙ୍କ ଭିତରେ ଆପଣ ନିଜ ସ୍ଥାନକୁ କୋଉଠି ଦେଖୁଛନ୍ତି?
ନାଇଁ, ଆକ୍ଚୁଆଲି ମୁଁ କମ୍ପିଟିସନ୍ ତ କାହା ସାଙ୍ଗେ କରେନି। ମୋର କମ୍ପିଟିସନ୍ ହେଉଛି ମୋର ନିଜ ସାଙ୍ଗରେ। ମୁଁ କାହାକୁ ତଳରେ ପକେଇବାର ଚାହେଁନି, ମୁଁ କେମିତି ବେଷ୍ଟ ହେବି ସେଇଟା ମୁଁ ଚେଷ୍ଟା କରୁଛି। ଆଉ ମୁଁ ଷ୍ଟାର୍ଟିଂରୁ ଗୋଟେ ମୋର ମାନେ ସମସ୍ତଙ୍କୁ ଉଦାହରଣ ଦିଏ, କେବେ ବି ଏକ ନମ୍ବର ହେବନି, ସବୁବେଳେ 2 ନମ୍ବରରେ ଥିବ। ଏକ ନମ୍ବର ହେଲା ପରେ ତା ଆଗକୁ ରିଟାୟାରମେଣ୍ଟ ହିଁ ଅଛି, ଆଉ କିଛି ନାହିଁ। ଏକ ନମ୍ବର ପରେ ଆଉ କ'ଣ ଅଛି? କିଛି ନାହିଁ। ଜଣେ ନମ୍ବର 1 ହେବା ପାଇଁ ଚାହେଁ, ନମ୍ବର 1 ହେଇଗଲା ପରେ କ'ଣ କରିବ ସେ? ରିଟାୟାରମେଣ୍ଟ।
ତ ସେଥିପାଇଁ ମୁଁ କହେ କି ସବୁବେଳେ ମୁଁ 2 ନମ୍ବର ଥିବି, 2 ନମ୍ବର ଥିବି ଆଉ ସବୁଦିନ ଚେଷ୍ଟା କରିବି 1 ନମ୍ବର ହେବା ପାଇଁ। 1 ନମ୍ବରକୁ ଯିବିନି ମୁଁ। ଆଉ ଏଠି ମାନେ ମୁଁ ପ୍ରାଉଡ଼ ଫିଲ୍ କରେ ସେଇଟା ଯେ ମାନେ ଏତେ ବଡ଼ ବଡ଼ ସିଙ୍ଗର ସାଙ୍ଗରେ ମାନେ ମୋ ନାଁ ଆସୁଛି। ମାନେ ତାଙ୍କର ନାଁ ଯେତେବେଳେ ଆସିଛି, ସେ ଲିଷ୍ଟରେ ମୋର ବି ନାଁ ଅଛି, ତ ମୁଁ ସେଇଟା ପ୍ରାଉଡ଼ ଫିଲ୍ କରେ ଯେ ମୁଁ କେବେ ଭାବିନଥିଲି। ମୋର ଗୋଟେ ସ୍ୱପ୍ନ ଥିଲା ଇରା ମହାନ୍ତି ମ୍ୟାମ୍ ସାଙ୍ଗେ ଗାଇବା। ଆମେ ଯେତେବେଳେ ଦେଖୁଥିଲୁ, ମନରେ ଭାବୁଥିଲି ଯେ ଇରା ମ୍ୟାମ୍ ସାଙ୍ଗେ କେବେ ଆମେ ଗାଇପାରିବା କି, ଅସୀମା ପଣ୍ଡା ସାଙ୍ଗରେ କେବେ ଗାଇପାରିବୁ କି, ଏମିତି ଥିଲା। ମାନେ ଶୈଳଭାମା ମ୍ୟାମ୍ ସାଙ୍ଗରେ ଗୋଟେ ଗୀତ ଗାଇଛି ମୁଁ, କିନ୍ତୁ ମାନେ ଅସୀମା ସାଙ୍ଗରେ ତ ବହୁତ ଗୀତ, ଇରା ମ୍ୟାମ୍ ସାଙ୍ଗେ ବି ବହୁତ ଗୀତ ଗାଇଥିଲି। ସେଇଟା ଭଗବାନଙ୍କ ଆଶୀର୍ବାଦ, ଯେଉଁଟା ମାନେ ସ୍ୱପ୍ନ ଥିଲା ଆଜି ପୁରା ହେଇଗଲା।
ବହୁତ ମଞ୍ଚରେ ଆମେ ଅସୀମା ପଣ୍ଡା ଆଉ ଆପଣଙ୍କୁ ଏକାଠି ବି ଦେଖିଛୁ ବହୁତ ମଞ୍ଚରେ। ଆପଣ ଇରା ମହାନ୍ତିଙ୍କ ସହିତ ଯୋଉ ଗୀତଟି ଗାଇଥିଲେ, ସେଇ ଗୀତଟି ଆମକୁ ଟିକେ ଗାଇକି ଶୁଣାନ୍ତୁ।
ଆଜି ଭେଟ ପଡ଼ମି, କାଲି ଭେଟ ପଡ଼ମି, ମୋର ସୁନକୁ ସୁନା ବାବୁ ସିଓର ଦେଖା କର୍ମି, ମୋର ଦିନ କଟୁଛେ ସୁନା ତୋର କରି ଇନ୍ତଜାର, ହେ ମୋର କୁଲଫି ରାନୀ ଚକୋବାର, ତତେ ମିସ୍ କରୁଛେ ବାରମ୍ବାର, ହେ ମୋର କୁଲଫି ରାନୀ ଚକୋବାର, ତତେ ମିସ୍ କରୁଛେ ବାରମ୍ବାର।
ଏଇ ଗୀତଟା ଆପଣଙ୍କର ବୋଧେ ପାଖାପାଖି 63 ମିଲିୟନ ଭ୍ୟୁ ଯାଇଥିଲା ୟୁଟ୍ୟୁବରେ, ମୁଁ ଯେତିକି ଦେଖୁଥିଲି।
ଏବେ ଯାଇଛି 72 ମିଲିୟନ ଭିଡ଼ିଓଟା, ଆଉ ଅଡ଼ିଓ ଯାଇଛି 19 ମିଲିୟନ, ମାନେ ଟୋଟାଲ ହେଇଗଲାଣି ଆଉ 2-3 ମିଲିୟନ ହେଲେ 100 ମିଲିୟନ କ୍ରସ୍ କରିଯିବ।
ଆଚ୍ଛା, ବହୁତ ସୁନ୍ଦର। ଏଇ ଗୀତର ବହୁତ କ୍ରେଜ୍ ଅଛି, କାହିଁକି ନା ଆମେ ସାଙ୍ଗମାନେ ବି ଯେତେବେଳେ ବୁଲିବାକୁ ଯାଉ, ଏଇ ଗୀତଟା ମୁଁ ବହୁତ ଥର ଶୁଣିଛି। ମଣ୍ଟୁ ଛୁରିଆ ପଶ୍ଚିମ ଓଡ଼ିଶାର ଗୋଟେ ବହୁତ ଜଣାଶୁଣା ନାଁ, ତାଙ୍କ ସହିତ ଆପଣଙ୍କ ସମ୍ପର୍କ କେମିତି?
ମୋ ସାନ ଭାଇ ସେଟା, ମୋ ବହୁତ ବହୁତ ବଢ଼ିଆ ରିଲେସନ୍। ସେ ମୋତେ ବହୁତ ବହୁତ ଭଲ ମାନେ, ଆଉ ମୁଁ ବି ତାକୁ ବହୁତ ଭଲ ପାଏ।
ଆଚ୍ଛା, ମଣ୍ଟୁ ଛୁରିଆ ବେଶୀ ପରିଚିତ ନା ରୁକ୍କୁ ସୁନା ବେଶୀ ପରିଚିତ?
ସେଟା ତ ଅଡ଼ିଏନ୍ସ କହିବେ, ଆଉ ସେଟା ଅଡ଼ିଏନ୍ସ କହିବେ। ମୁଁ କହେ, ମୁଁ ଷ୍ଟାର୍ଟିଂରେ କହିଲି, ମୁଁ କାହା ସାଙ୍ଗରେ କମ୍ପିଟିସନ୍ କରେନି। ମୁଁ ସବୁବେଳେ ଚାହେଁ ମୁଁ ଟପକୁ ଚାହିଁବି। ବାକି ଆଉ ଗୋଟେ ଜିନିଷ କହିବାକୁ ଚାହିଁବି, ମାନେ ଲୋକ ମୋର ଲାଇଭ୍ ଶୋ ଦେଖିବାକୁ ବହୁତ ଭଲ ପାଆନ୍ତି, ଯେହେତୁ ମୁଁ ଲାଇଭ୍ ଶୋରେ ଗାଇବା ସାଙ୍ଗରେ କମେଡ଼ି ବହୁତ କରେ। କମେଡ଼ି ବହୁତ କରେ, ଡାନ୍ସ କରେ, ମାନେ ଦେଖନ୍ତୁ କେତେ ଜଣ।
ଲୋକଙ୍କୁ ପୁରା ଝୁମାନ୍ତି।
ଆଉ ଗୋଟେ, ହଁ, ଆଉ ଗୋଟେ ଜିନିଷ, ଭଲ ଜିନିଷ କହିବି ଆଜି। ଆମର ଏଠି କ'ଣ ହେଉଛି, ଇଗୋ ବି ରହୁଛି ସମସ୍ତଙ୍କର। ଇଗୋ ବୋଲେ କେମିତି ଇଗୋ? ମାନେ ମୁଁ ଅନ୍ୟ କେଉଁ ସିଙ୍ଗରର ଗୀତ ଗାଇବି ନାହିଁ। ଅନ୍ୟ କାହା ସିଙ୍ଗର ଗୀତ ଗାଇବି ନାହିଁ। ଆମେ ହିନ୍ଦୀ ଆର୍ଟିଷ୍ଟ ଆସିଲେ ଜେନେରାଲି ଦେଖିବାକୁ ପାଉଛୁ, ସେମାନେ ଗୋଟେ ରାଉଣ୍ଡ ଗାଇବେ ତାଙ୍କ ଗୀତ, ସେକେଣ୍ଡ ରାଉଣ୍ଡ ଯେଉଁଟା ଆସିବେ, ଯେଉଁଟା ମାର୍କେଟରେ ଯାହା ଗୀତ ବି ହେଇଥାଉ, ଯେଉଁଟା ମାର୍କେଟରେ ଚାଲିଛି ସେଇଟା ଗାଇବେ, ପୁଣି ତାଙ୍କ ଗୀତ ଗାଇକି ଏଣ୍ଡ କରୁଛନ୍ତି। କିନ୍ତୁ ଆମର ଏଠି କ'ଣ ହେଉଛି, ମାନେ ମୁଁ ରୁକ୍କୁ ସୁନା, ମାନେ ମୁଁ ମୋର ହିଁ ଗୀତ ଗାଇବି। ମୁଁ ଦୁସରା ସେ ମାର୍କେଟରେ ଯାହା ଗୀତ ଚାଲୁ, ସେଇ ଗୀତ ଗାଇବା ପାଇଁ ଅନ୍ୟ ମାନେ ଆଉ ସିଙ୍ଗରମାନଙ୍କୁ ରଖିଛନ୍ତି, ଯେଉଁମାନେ କି ଅନ୍ୟମାନଙ୍କର ଗୀତ ଗାଇବେ। କିନ୍ତୁ ମୋର ସେମିତି ନୁହେଁ, ମୋତେ ଯେଉଁ ଗୀତ ଡିମାଣ୍ଡ ହେଲା ମୁଁ ସେଇ ଗୀତ ଗାଇବି। ମୋ ଦିମାଗରେ କମ୍ ସେ କମ୍ 4ରୁ 5 ଲକ୍ଷ ଗୀତ ଥିବ।
ଏବେ ବି ମନେ ରଖିଛନ୍ତି 4ରୁ 5 ଲକ୍ଷ ଗୀତ?
ମୁଁ କେବେ ବି ଆଜି ପର୍ଯ୍ୟନ୍ତ ମାନେ କପି ଦେଖିନି, କପି ଦେଖିକି ଗାଇନି କି ମୋତେ ଲିରିକ୍ସ ଦରକାର ନାହିଁ। ସବୁ ଗୀତ ମୋ ଦିମାଗରେ ଅଛି। ଆପଣ ମୋ ଶୋ, ଷ୍ଟେଜ୍ ଶୋ ଦେଖିଦେବେ, ମୁଁ କେବେ ବି ଇଏ ଷ୍ଟାଣ୍ଡ ଫ୍ୟାଣ୍ଡ ଦରକାର ନାହିଁ ମୋତେ, ଲିରିକ୍ସ ଷ୍ଟାଣ୍ଡ କି ଲିରିକ୍ସ କିଛି ଦରକାର ନାହିଁ, ମୁଁ ଏମିତି ହିଁ ଗାଏ।
ନାଇଁ, ଇଏ ଗୋଟେ ବହୁତ ବଡ଼ କଥା ଯେ ଆପଣ 4ରୁ 5 ଲକ୍ଷ ଗୀତ ମନେ ରଖିଛନ୍ତି।
ବିଲକୁଲ, ମୁଁ ଯେଉଁ ଗୀତ ଥରେ ଗାଇଦିଏ, ମୁଁ ସେଥିପାଇଁ ମୁଁ ସବୁ ପ୍ରଡ୍ୟୁସର ଗୀତ ମୋ ଷ୍ଟେଜ୍ରେ ଗାଏ, ତାକି ସବୁ ଜାଣନ୍ତୁ କି ଇଏ ଗୀତ, ଆଉ ଚ୍ୟାନେଲର ନାଁ ବି କହିଦିଏ ଷ୍ଟେଜ୍ରେ କି ଇଏ ଚ୍ୟାନେଲରେ ଏଇଟା ହେଇଛି, ଆପଣ ଟିକେ ସର୍ଚ୍ଚ କରନ୍ତୁ। ତା ଫଳରେ କ'ଣ ହେଉଛି, ସେ ଚ୍ୟାନେଲ୍ ବି ଟିକେ ଗ୍ରୋ କରୁଛି, ଆଉ ସେମାନେ ବି ମାନେ ପ୍ରଡ୍ୟୁସର ଯେଉଁ ମୋଟିଭଟା ନେଇକି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି, ସେଇଟା କମ୍ ସେ କମ୍ ସେ ବି ଟିକେ ମାନେ ଡିସଏନକରେଜ୍ ନ ହୁଅନ୍ତୁ।
ଆଚ୍ଛା, ଆପଣ ଏମିତି କେବେ ହେଇଛି ଯେ ଓଡ଼ିଶାରେ ଭୋଜପୁରୀ କି ଛତିଶଗଡ଼ି ଗୀତ କେବେ ଗାଇଛନ୍ତି, ଲୋକ ପୁରା ଝୁମିଛନ୍ତି, ଏମିତି କେବେ ହେଇଛି?
ହଁ, ମୋ ପ୍ରୋଗ୍ରାମରେ ଗାଏ।
ଗାଇଛନ୍ତି।
ଏବେ ଗୋଟେ ଗୀତ ଆସିଥିଲା ରିସେଣ୍ଟଲି, ଏ ସୁନ୍ଦରୀ ଏ ସେଲ୍ଫି ଗୁରୁ ମାର ଡରେ ମାର ଡରେ, ଭୟଙ୍କର ଥିଲା, ମାନେ ହିଟ୍ ଥିଲା ଏଇଟା।
ସେଲ୍ଫି ବେବୋ ମାରଡାଲା ମାରଡାଲା।
ହଁ, ସେଟା ସେ ଆମ ସାନ ଭାଇ ଜଣେ ଗାଇଛନ୍ତି ସେଟା, କିନ୍ତୁ ସେଟା ମୋ ଡିମାଣ୍ଡ କଲେ ମୁଁ ଗାଏ ସବୁ। ଆଉ ସେ ଗୋଟେ ଗୀତ ଭୟଙ୍କର, ମାନେ ମୁଁ ଛତିଶଗଡ଼ ଏରିଆରେ ବି ବହୁତ ପ୍ରୋଗ୍ରାମ କରେ ନା, ମୋତେ ଜାଣିବାଟା ମୁଁ ସେଠିର ପୁରା ଠେଟ୍ ଯେଉଁଟା କୁହନ୍ତି ଫୋକ୍, ସେଇଟା ବି ଗାଏ ମୁଁ ସେଇଠି। ଦଦରିଆ ହେଉଛି ଛତିଶଗଡ଼ର ସବୁଠୁ ମାନେ ଫୋକ୍ର ସବୁଠୁ ଟପ୍ରେ ଯୋଉଟା କହନ୍ତି। ଆମର ଯେମିତି ସମ୍ବଲପୁରରେ ଅଛି ରସରକେଲି, ମାଲା ଜଡ଼, ଡାଲଖାଇ, ଚୁଟକୁଚୁଟା, ଏଣୁଆ କୁଟା, ଇଏ ସବୁ ମାନେ ଢାପ, ଇଏ ସବୁ ଘୁମରା, ଇଏ ଆମର ପଶ୍ଚିମ ଓଡ଼ିଶାରେ ବହୁତ ବହୁତ ଫୋକ୍ ମାନେ ଭେରାଇଟି ଅଛି।
ତ ଆପଣ ଛତିଶଗଡ଼ି ଫୋକ୍ ବି ଗାଇପାରନ୍ତି?
ହଁ।
ତାହେଲେ ହଁ, ଯେମିତି ଆପଣ କହିଲେ ଯେ ବର୍ତ୍ତମାନ ସୁଦ୍ଧା ଆପଣ 10,000ରୁ ଅଧିକ ଗୀତ ଗାଇସାରିଲେଣି, ଅନେକ ମଞ୍ଚରେ ବି ଅନେକ ପ୍ରସିଦ୍ଧ କଣ୍ଠଶିଳ୍ପୀଙ୍କ ସହିତ ବି ଗୀତ ଗାଇଛନ୍ତି। ଏମିତି କେବେ ହେଇଛି ଗୋଟେ ମଞ୍ଚରେ ଗୋଟେ ଭଲ ଅନୁଭୂତି, ସବୁଠୁ ଭଲ, ଯୋଉଟା ଆପଣ କେବେ ଭୁଲି ପାରିବେନି?
ଥରେ ମୋତେ ମନେ ପଡ଼ୁଛି, ମାନେ ଆସାମ ଯାଇଥିଲି ପ୍ରୋଗ୍ରାମ। ମୁଁ ଜାଣିନଥିଲି ଯେ ଆସାମରେ ମାନେ ଏତେ ଓଡ଼ିଆ ରହୁଛନ୍ତି କି ଏମିତି ରେସ୍ପନ୍ସ ମିଳିବ। ମୁଁ ଭାବୁଛି କି କେମିତି ଗୀତ ଗାଇବି, କ'ଣ ଗାଇବି, କେମିତି ଏଠିକାର ମାନେ ଜାଣିପାରିବିନି ନା ଆକ୍ଚୁଆଲି ସେମାନେ କ'ଣ କୋଉ ଟାଇପ୍ର ଗୀତ ମାନେ ଶୁଣିବାକୁ ଚାହୁଁଛନ୍ତି।
ଚାହୁଁଛନ୍ତି ଶୁଣିବାକୁ, ହଁ।
କିନ୍ତୁ ସେଠି ଗଲା ମୋର ମାନେ ଯୋଉ ସୋର୍ସଟା ଥିଲା, ସେଟା ଉଲ୍ଟା ହେଇଗଲା। ସେମାନେ ମୋର ସବୁ ଗୀତ ଶୁଣିଥିଲେ, ସବୁ ଗୀତ ଶୁଣିଥିଲେ। ଗୋଟେ ଫୋକ୍ ଗୀତ ଗାଇଥିଲି, କାଲି ବାଇଗୋ ତୋତେ ପାଶିରେ ନାଇଁ ହେଉଛି, ମାନେ ଆସାମର ଓଡ଼ିଆ ସମାଜର ମାନେ ଜାତୀୟ ସଙ୍ଗୀତ କହିଲେ ଚଳିବ ସେଟା। କାଲି ବାଇଗୋ ତୋତେ ପାଶିରି ନାଇଁ ହେଉଛି, ସେ ଗୋଟେ ଗୀତକୁ ମୁଁ 10 ଥର ଗାଇଥିଲି। ଆଉ ଗୋଟେ ଜିନିଷ, ପ୍ରୋଗ୍ରାମଟା 12 ବଜେ ଷ୍ଟାର୍ଟ ହେଲା ଆଉ ସକାଳ 5:30ରେ ସରିଛି।
ରାତି 12ଟାରେ ଷ୍ଟାର୍ଟ?
ହଁ, ମୁଁ ଏକା ଗାଇଦେଲି ପୁରା 5:30 ବଜେ ପର୍ଯ୍ୟନ୍ତ। ତାଙ୍କର ଜୋସ୍, ଯୋଉ ଜୋସ୍ ଥିଲା, ମାନେ ଟୋଟାଲ 400 ଲୋକ ନାଚୁଥିଲେ ଆଉ ଝିଅମାନେ ପୁରା ଟୋଟାଲ ସେ ଭିତରୁ 250ରୁ 300 ଝିଅ ଥିଲେ। ସେମାନେ କଣ୍ଟିନ୍ୟୁ ସକାଳ ପର୍ଯ୍ୟନ୍ତ ନାଚିଛନ୍ତି। ତାଙ୍କ ଜୋସରେ ମୁଁ ଗାଇଲି ଆଉ।
ସେଟା ଗୋଟେ ଭଲ ଅନୁଭୂତି ଆପଣଙ୍କର।
ପୁରା ବିଲକୁଲ।
ଯଦି କହିବା ରୁକ୍କୁ ସୁନାଙ୍କ ଜୀବନରେ ଗୋଟେ ବଡ଼ ଦୁଃଖ କ'ଣ?
କହିବାକୁ ଗଲେ ଦିଟା ବଡ଼ ଦୁଃଖ ଅଛି। ମୁଁ ବରଗଡ଼ ଦିନେ ରେକର୍ଡ଼ିଂ ବାହାରିଥିଲି। ରେକର୍ଡ଼ିଂ ବାହାରିଥିଲି, ମୋ ମା କହିଥିଲେ ଯେ ପାଟନାଗଡ଼ରେ ଭଲ ଦହିବରା ମିଳେ, ଦହିବରା ନେଇକି ଆସିବ। କିନ୍ତୁ ମୁଁ ଯାଇଛି ଅଧା ବାଟ, ତାପରେ ଘରୁ ଫୋନ୍ ଗଲା ମାମା ବାଥରୁମ୍ରେ ପଡ଼ିଯାଇଛନ୍ତି ବୋଲିକି। ମୁଁ ଯେତେବେଳେ ଫେରିଲି, ଅଲରେଡ଼ି ମାମାଙ୍କର ଡେଥ୍ ହେଇସାରିଥିଲା। ସେଟା ଗୋଟେ ମୋର ମାନେ ପୁରା ସକିଂ ମାନେ ଜିନିଷ। ଆଉ ଗୋଟେ
ସେଇ ସମୟରେ ଆପଣ ରେକର୍ଡ଼ିଂ କରୁଥିଲେ ଗୀତ?
ଆଉ ଗୋଟେ ଜିନିଷ, ମାନେ କଳାକାର ଜୀବନରେ ଏମିତି ବି ହୁଏ କି ମାନେ ସୁନ୍ଦରଗଡ଼ ଗଭର୍ଣ୍ଣମେଣ୍ଟ କଲେଜର ଡାଇମଣ୍ଡ ଜୁବଲି ଥିଲା। ଡାଇମଣ୍ଡ ଜୁବଲି ଥିଲା, ମାନେ କାଲି ଡାଇମଣ୍ଡ ଜୁବଲି ଥିଲା, ବୋଲେ ଆଜି ମୋ ବାପାଙ୍କର ଡେଥ୍ ହେଇଗଲା। ଡେଥ୍ ହେଇଗଲା। ତାପରେ ଆମେ ମାନେ ଏସବୁ ସରିଲା ପରେ, ବାପାଙ୍କର କାର୍ଯ୍ୟକ୍ରମ ସବୁ ସରିଲା ପରେ, ତାପରେ ବସିଥିଲି। ସମସ୍ତେ କହିଲେ କେମିତି କରିବା, କେମିତି କରିବା। ମୋ ଘରେ ମୋ ମଝିଆ ଭାଇ, ମୋ ବଡ଼ ଭାଇ ସମସ୍ତେ କହିଲେ, ତୁ ପ୍ରୋଗ୍ରାମ୍ ରଖିଛୁ, ଯା, ଯାହା ହେବାରଟା ତ ହେଇଗଲା, ବାକି ଆମେ ଏଠି ସମ୍ଭାଳିବୁ। ମାନେ ବାପାଙ୍କର ଡେଥ୍ କାଲି ହେଇଛି ଆଉ ମାନେ କାଲି ହିଁ ମୁଁ ବାହାରିକି ରାତିରେ ପଳେଇଲି ଆଉ ତା ଆର ଦିନ ପ୍ରୋଗ୍ରାମ୍ କଲି ସେଠି। ନିଜ ମନରେ ଯାହା ବି ଦୁଃଖ ଥାଉ, କିନ୍ତୁ ଷ୍ଟେଜରେ ଠିଆ ହେଲା ବେଳେ ସମସ୍ତଙ୍କୁ ଯେଉଁ ମନରେ ଦୁଃଖ ଥାଏ, ସେଟାକୁ ଆମେ ଦୂର କରିପାରୁଛୁ। ସେଟା ହେଉଛି ଗୋଟେ କଳାକାରର ମାନେ ଏଇଟା ବାହାଦୁରୀଟା।
ସେଦିନ ଯୋଉ ପରଫର୍ମ ଥିଲା ଆପଣଙ୍କର, ସୁନ୍ଦରଗଡ଼ ଗଭର୍ଣ୍ଣମେଣ୍ଟ କଲେଜ କହୁଛନ୍ତି, ତାହେଲେ ସେଟା କେମିତି ଗଲା?
ସେମାନେ ଜାଣି ବି ପାରିଲେନି କି ମୋର କ'ଣ ହେଇଛି ବୋଲିକି। ଅର୍ଗାନାଇଜର ଜାଣିଥିଲେ, ସେମାନେ ମାନେ ଚିନ୍ତାରେ ପଡ଼ିଥିଲେ କି ସେ ଚିନ୍ତାରେ ପଡ଼ିଥିଲେ ସେ ଆସିବେ କି ନାହିଁ। ଯେହେତୁ ତାଙ୍କ ବାପାର ଡେଥ୍ ହେଇଛି, ଆମେ ଫୋର୍ସ ବି କରିପାରିବୁନି, ଆସିବେ ନା ନାହିଁ। ମୁଁ ତାଙ୍କର ଦେଖନ୍ତୁ, ସେ ତାଙ୍କ ଡାଇମଣ୍ଡ ଜୁବଲି ଆଉ ଦିନେ ତ ମନେଇ ପାରିବିନି। ମୁଁ ତାଙ୍କୁ ୱାର୍ଡ଼ ଦେଇଛି ମାନେ ମୁଁ ଜବାବ ରଖିବି। ସେଥିପାଇଁ ମୁଁ ଗଲି ଆଉ ପ୍ରୋଗ୍ରାମ କଲି। ସେଦିନ ପଙ୍କଜ ଜାଲ ଥିଲେ ମୋ ସାଙ୍ଗରେ, ସଞ୍ଜୁ ମହାନ୍ତି ଥିଲେ। ଆଉ ପ୍ରୋଗ୍ରାମ ମାନେ କିଏ ଜାଣି ବି ପାରିଲେନି କି ମୋର କ'ଣ ହେଇଛି କ'ଣ ନାହିଁ। ପରଫର୍ମାନ୍ସରେ ମାନେ ଟିକେ ବି ଆଡ଼୍ସ ହେଲାନି। ଯେହେତୁ ମୁଁ ଗୋଟେ ଆର୍ଟିଷ୍ଟ, ଜୀବନରେ ସବୁ ଦୁଃଖ ସୁଖ ଲାଗି ରହିଥିବ, ତ ଜିନ୍ଦଗିକୁ ମାନେ ଆଗକୁ ବଢ଼ିବାର ଅଛି।
ଯେମିତି ଆପଣ, ଆମେ ଜାଣିଛେ ଯେ ଆପଣ ବହୁତ ଫେମସ୍, ବହୁତ ନାଁ କରିଛନ୍ତି, ବର୍ତ୍ତମାନ ଆପଣ ପୁରା ପରିଚିତ। ରୁକ୍କୁ ସୁନା କହିଲେ ୟୁଟ୍ୟୁବରେ ଗୋଟେ ଯାହାହେଲେ ପାଖାପାଖି 500 600 ଗୀତ ତ ନିଶ୍ଚିତ ଆସୁଥିବ। ତ ତଥାପି ଆପଣଙ୍କର ଫ୍ୟାନ୍ ଫଲୋଅର୍ସ ଅଛନ୍ତି, କିନ୍ତୁ ଆପଣଙ୍କ ସହିତ ବିବାଦ ବି ଯୋଡ଼ି ହେଇକି ଅଛି। ମଝିରେ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ଯେଉଁଥିରେ ଆପଣ ଆଉ ହ୍ୟୁମାନ ସାଗର ଏକାଠି ବସିଥିଲେ, ଜଗନ୍ନାଥଙ୍କର ଗୋଟେ ଭଜନକୁ ଗୋଟେ ମାନେ ଅଶ୍ଳୀଳ ଭାଷା ଭଳିଆ କହିକି ପ୍ରେଜେଣ୍ଟ କରୁଥିଲେ ବୋଲି ଅଭିଯୋଗ ହେଇଥିଲା। ତ ଏଇଟା ଗୋଟେ ବଡ଼ ବିବାଦ ହେଇଥିଲା, ବହୁତ ଲୋକ ଆପଣଙ୍କ ନାଁରେ ଆଲିଗେସନ୍ ଆଣିଥିଲେ। ଏଇଟାକୁ କେମିତି ଦେଖୁଛନ୍ତି ଆଉ ଏଇଟା ପ୍ରକୃତରେ ସେ ଘଟଣା କ'ଣ ଥିଲା?
ଆକ୍ଚୁଆଲି କହିବାକୁ ଗଲେ ସେଟା ଅନନେସେସରି ଗୋଟେ କ୍ରିଏଟ୍ କରାହେଇଥିଲା, ଯେହେତୁ ସେଟା ଅଲରେଡ଼ି 2 ବର୍ଷ 2.5 ବର୍ଷର ପୁରୁଣା ଭିଡ଼ିଓଟା ସେଟା। ଆମେ ଆକ୍ଚୁଆଲି କ'ଣ କରୁଥିଲେ, ଆମର ଯେଉଁ ମାନେ ଲେଜେଣ୍ଡାରୀ ସିଙ୍ଗର ଅଛନ୍ତି ଆମର ଦୁଃଖୀଶ୍ୟାମ ତ୍ରିପାଠୀ, ସେ ଯଦି ସମ୍ବଲପୁରୀ ଗାଇବେ ବୋଲେ କେଉଁ ଷ୍ଟାଇଲରେ ଗାଇବେ? ସେଇଟା ମାନେ ସେଇ ଜିନିଷକୁ ସେମାନେ ଗୋଟେ ଅଲଗା ରୂପ କରିକି ଦେଖେଇ ଦେଇଛନ୍ତି। ଆଉ ମୁଁ ତ ନିଜେ ଜଗନ୍ନାଥ ଭଗବାନଙ୍କର ବହୁତ ବଡ଼ ଭକ୍ତ।
ଆପଣ କିଛି ଭଜନ ଗାଇଛନ୍ତି?
ହୁଁ, ଭଜନ ଗାଇଛି ମୁଁ।
ଆମକୁ ଟିକେ ଗାଇକି ଶୁଣେଇବେ ସେଇ ଗୀତ? ସେ ଯେଉଁ ଭଜନ ଆପଣ ଗାଇଛନ୍ତି, ଶ୍ରୋତାଙ୍କ ପାଖରେ ତାହା ପହଞ୍ଚିଛି?
ନାଇଁ, ସେଟା ବହୁତ ଆଗରୁ ଗାଇଥିଲି, ଏବେ ଆଉ ମାନେ ଚାନ୍ସ ମିଳିନି।
କିନ୍ତୁ ସେଇ ଯେଉଁ ଭିଡ଼ିଓରେ ଏମିତି ଲାଗୁଥିଲା ଯେ ଆପଣ ଯେମିତି ଯେ ରାଇଟର କିମ୍ବା ଯେ ସିଙ୍ଗର ସେଇ ଗୀତର, ତାକୁ ଗୋଟେ ଥଟ୍ଟା କରୁଛନ୍ତି, ସେମିତି ଥିଲା କିଛି?
ନାଇଁ, ସେମିତି କିଛି ନଥିଲା। ମୁଁ ମାନେ ସେଟା ଆମେ 10ଟା 15ଟା ସିଙ୍ଗରର ମିମିକ୍ରି କରୁଥିଲୁ, କିନ୍ତୁ ସେ ଗୋଟେ ପିସ୍କୁ ସେମାନେ କାଟିକି ଦେଖେଇଛନ୍ତି। ତା ଆଗରୁ ପପୁ ଭାଇ ବି ଗାଇଛନ୍ତି, ମାନେ ଗୋଟେ ଟ୍ୟୁନ୍ରେ। ଦେଖନ୍ତୁ, ଆମର ଏବେ ମୁଁ କର୍ମି ସେଟିଂ ଯେଉଁ ଗାଇଲି, କର୍ମି ସେଟିଂରେ ବୋଲବମ୍ ଭଜନ କାହିଁକି ବନେଇଛନ୍ତି? ସେଟା ବିଲକୁଲ ମାନେ ସେଟା ଜବରଦସ୍ତି ଗୋଟେ କ୍ରିଏଟ୍ କରାହେଇଥିଲା, ଆଉ କିଛି ନାହିଁ। ସେଟା ଆମେ ମାନେ ଜଷ୍ଟ ବସିକି ଗୋଟେ ମାନେ ଆମେ ସିଙ୍ଗର ମାନଙ୍କର ମିମିକ୍ରି କରୁଥିଲୁ, ସେଟାକୁ ଗୋଟେ ଅଲଗା ରୂପ ଦେଇକି ସେମାନେ ଏଇଟା କରିଥିଲେ। ଆଉ ସେଥିପାଇଁ ମାନେ ଯଦି ଆମର ଅଜାଣତରେ ଯଦି କିଛି ଭୁଲ ହେଇଥିବ ବୋଲେ ଆଜି ବି ମୁଁ ସମସ୍ତଙ୍କୁ କ୍ଷମା ମାଗୁଛି। ମୁଁ ସେ ଟାଇମ୍ରେ ବି କହିଥିଲି, ଆମର ଇଣ୍ଟେନସନ୍ ସେଟା ନଥିଲା ବୋଲିକି। ମୁଁ ତ ସ୍ୱୟଂ ଜଗନ୍ନାଥ ଭକ୍ତ, ମାନେ ଷ୍ଟେଜରେ ଜୟ ମା ସମଲେଇ, ଜୟ ଜଗନ୍ନାଥ ନ କହିବା ପର୍ଯ୍ୟନ୍ତ ମୁଁ ଗୀତ ଗାଏନି।
ତା ସହିତ ଆଉ ଗୋଟେ ବି ବିବାଦ ଆସିଥିଲା, ପଶ୍ଚିମ ଓଡ଼ିଶାର ଅଭିନେତ୍ରୀ ଆଉ ନୃତ୍ୟଶିଳ୍ପୀ ମଧ୍ୟ ରୁକ୍ସାନା ବାନୋଙ୍କର ମୃତ୍ୟୁ ସହିତ ଆପଣଙ୍କୁ ଯୋଡ଼ା ଯାଇଥିଲା ଯେ ସେଇ ତାଙ୍କ ଯେଉଁ ମୃତ୍ୟୁ ହୋଇଥିଲା ସେଥିରେ ଆପଣ ମାନେ ଥିଲେ ବୋଲି, ସାମିଲ ଥିଲେ ବୋଲି। ୟାକୁ କେମିତି ଦେଖୁଛନ୍ତି? ଏଇ ଯେଉଁ ବିବାଦ ହେଇଥିଲା, କ'ଣ ପାଇଁ ଏଇଟା ହେଇଥିଲା?
ସେଇଟା ଆକ୍ଚୁଆଲି ଇଣ୍ଟେନସନାଲି କରାହେଇଥିଲା ମୋ ନାଁରେ। ମୁଁ ତା ସାଙ୍ଗରେ ନା ଗୀତ ଗାଇଛି, ନା କେବେ ତା ସାଙ୍ଗରେ ମାନେ ଫୋନ୍ରେ କଥା ହେଇଛି, ନା ସେ ମୋତେ କେବେ ଫୋନ୍ କରିଛନ୍ତି, ନା କିଛି ମୁଁ ଜାଣିନି। ଥରେ ଆମ ଷ୍ଟେଜକୁ ମୁଁ ଡାକିଥିଲି, ମାନେ ମୁଁ ଡାକିନଥିଲି, ମୋ ମ୍ୟାନେଜର ଯିଏ ଅଛନ୍ତି ଜଗମୋହନ ଭାଇ, ସେ ଡାକିଥିଲେ, ସେ ଗାଇବାକୁ ଡାକିଥିଲେ। ତାପରେ ଗୋଟେ ପ୍ରୋଗ୍ରାମ ପରେ ଆଉ ସେ ଆମର ମାନେ ଆମେ ଆଉ ଡାକିଲୁନି, ଆମେ ଡାକିଲୁନି କି ମାନେ ସେଟା ଗୋଟେ ଅନନେସେସରି। ଆମର ଭିତରେ ହିଁ କିଛି ଲୋକ, ମୁଁ ତାଙ୍କ ନାଁ ତ ପଏଣ୍ଟ ଆଉଟ୍ କରିବିନି, ମୁଁ ଅଲରେଡ଼ି ଜାଣି ସାରିଲିଣି, ମୋ ନାଁକୁ ସେଠି ଆଣିବା ପାଇଁ ମୋତେ ମୁଁ ସେମାନଙ୍କୁ ଆଜି କହିବାକୁ ଚାହୁଁଛି, ଯେଉଁମାନେ ବି ଏସବୁ ପ୍ଲାନ୍ କରିଥିଲେ, ସିଧାସଳଖ ଭାବରେ ଷ୍ଟେଜ୍ରେ ମୋ ସାଙ୍ଗରେ ଗାଇବାରେ କମ୍ପିଟିସନ୍ କରନ୍ତୁ। ମୋ ନାଁକୁ ମାନେ ବଦନାମ କରିକି ମୋ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛନ୍ତି ସେମାନେ। ସେଟା ଅଲରେଡ଼ି ସମସ୍ତେ ଜାଣିସାରିଲେଣି, ସେଟା ଯେଉଁ ଘଟଣାର ଫ୍ୟାକ୍ଟ ସବୁ ଜଣା ବି ପଡ଼ିଲାନି। ଆଉ ସେଇଟା ଅନନେସେସରି ଜିନିଷ ମାନେ ସବୁ ଏଇଟା କରିଥିଲେ। ମୁଁ ସେଥିପାଇଁ ସବୁ ସେ ତାର ହାତରେ।
ତାହେଲେ ଆପଣ କହୁଛନ୍ତି ଯେ ଆପଣଙ୍କର ଯେଉଁ ଲୋକପ୍ରିୟତା ଥିଲା, ସେଟାକୁ ଟିକେ ମଳିନ କରିବା ପାଇଁ ଆପଣଙ୍କ ଛବିଟାକୁ ଏମିତି କରାଯାଇଥିଲା। ଆଚ୍ଛା, ଏଇ ଯେଉଁ ବିବାଦ ଗୁଡ଼ିକ, ଯେତେବେଳେ ଗୋଟେ ଲୋକପ୍ରିୟ କଣ୍ଠଶିଳ୍ପୀ ହଉ କି ଅଭିନେତା ଅଭିନେତ୍ରୀ ହୁଅନ୍ତୁ, ଏତେ ଫ୍ୟାନ୍ ବେସ୍ ତାଙ୍କର ଥାଆନ୍ତି, ଯେତେବେଳେ ଗୋଟେ ବିବାଦ ଯୋଡ଼ି ହେଇଯାଏ, କିଛି କାଂଶରେ ଗୋଟେ ଚର୍ଚ୍ଚା ହୁଏ। ଆ ପରେ ପୁଣି କେମିତି ଆପଣ ନିଜକୁ ସମ୍ଭାଳିଲେ, କେମିତି ପୁଣି ତାପରେ ଆଉ ଥରେ ଭଲ ଭଲ ଗୀତ ଗାଇକି ଆଗକୁ ଆସିଲେ?
ଯେଉଁ ଗଛରେ ଫଳ ଥାଏ ତାକୁ ହିଁ ଟେକା ମାନେ ମାରନ୍ତି ଲୋକ। ଆକ୍ଚୁଆଲି କ'ଣ ହେଇଛି, ମାନେ ମୁଁ ତାର ଆଗ ବର୍ଷ ମାନେ କେତେ ଜଣ ସିଙ୍ଗର ଅଛନ୍ତି, ସେମାନଙ୍କର ପ୍ରୋଗ୍ରାମ ବି କଣ୍ଟିନ୍ୟୁ ମୋତେ ମିଳିବାଟା ଷ୍ଟାର୍ଟ ହେଇଗଲା। ସେମାନଙ୍କର ମୋର ଉପରେ ଗୋଟେ ଜଲନ ଆସିଗଲା। ତାପରେ ଏସବୁ ଜିନିଷ କ୍ରିଏଟ୍ ହେଇଛି। ମୁଁ ଯେତେବେଳେ ଆଗରୁ, ବହୁତ ଆଗରୁ ଗାଉଛି, 2000ରୁ ଗାଉଛି, 2000 ମସିହାରୁ ଗାଉଛି, ସେଇ ଟାଇମ୍ରେ ବି ମୋତେ ଲୋକ ଜାଣିଥିଲେ। ସେଇ ଟାଇମ୍ରେ କାହିଁକି କହିଲେନି? କିଛି ବିବାଦ କାହିଁକି ଆସିଲାନି? ମୋର କଣ୍ଟିନ୍ୟୁ ଯେତେବେଳେ 10-15ଟା ଗୀତ ମାନେ ବ୍ଲକ୍ ବାଷ୍ଟର ହେଇଗଲା, ତାପରେ ଇଏ ସବୁ କାହିଁକି କ୍ରିଏଟ୍ ହେଲା? ସେଟା ଅଡ଼ିଏନ୍ସ ବି ବୁଝୁଛନ୍ତି, ସେ ଲୋକମାନେ ବି ବୁଝୁଛନ୍ତି। ସେମାନେ ଅଲରେଡ଼ି ଜାଣି ବି ଗଲେ କ'ଣ ଥିଲା ଘଟଣାର ଫ୍ୟାକ୍ଟଟା। ମାନେ ସେଟା ଭଗବାନର କ'ଣ କି କ'ଣ, ମୋର କଣ୍ଟ୍ରୋଭର୍ସି ମୋର ମାନେ ପିଛା ହିଁ ଛାଡ଼ୁନି।
ଯଦି କହିବା ରୁକ୍କୁ ସୁନା ପର୍ସନାଲ ଲାଇଫରେ କେମିତି? ଆପଣଙ୍କୁ ଲୋକ ଦେଖୁଛନ୍ତି କେବଳ ଗୀତ ଗାଉଛନ୍ତି ଷ୍ଟେଜରେ, ପର୍ସନାଲ ଲାଇଫରେ କେମିତି?
ପର୍ସନାଲ ଲାଇଫରେ ଆପଣ ଯେଉଁ ଗୋଟେ ଛୋଟ ଛୁଆକୁ ଦେଖିବେ, ସେମିତି ମୁଁ ମୋ ଛୁଆମାନଙ୍କର, ମୋର ଫେଭରେଟ୍ ହେଲା ମୁଁ କ୍ରିକେଟ୍ ଖେଳିବି। କ୍ରିକେଟ୍ ଯଦି ଚାଲିଛି, ମୋ ଗୀତ ବି ଭୁଲିଯାଏ। ଆଉ ଛୁଆମାନଙ୍କର ସାଙ୍ଗେ ମୁଁ ବେଶୀ ପ୍ରାୟ ମୋର ମାନେ ଛୋଟ ଛୋଟ ଛୁଆମାନେ, 20 ବର୍ଷିଆ, 22 ବର୍ଷିଆ ପିଲାମାନେ ମୋ ସାଙ୍ଗରେ ସାଙ୍ଗ ହୁଅନ୍ତି। ମୁଁ ସେମାନଙ୍କର ସାଙ୍ଗେ ସେମିତି ମିଶେ।
ମାନେ ଆପଣଙ୍କଠୁ ଅଧା ବୟସର ଲୋକ ଆପଣଙ୍କ ସାଙ୍ଗ ହୁଅନ୍ତି। ଗୀତକୁ ଛାଡ଼ିଦେଲେ ଆଉ କ'ଣ କରିବାକୁ ଆପଣଙ୍କୁ ଭଲ ଲାଗେ?
ମୁଁ ମୋର କ୍ରିକେଟ୍।
ଆଚ୍ଛା, କ୍ରିକେଟ ଉପରେ।
ଆଉ ସ୍ପୋର୍ଟସରେ ମୁଁ 5 ବର୍ଷ ପର୍ଯ୍ୟନ୍ତ ଏଇଟା ଥିଲି, ଇଣ୍ଟର କଲେଜ ଚାମ୍ପିୟନ ଥିଲି।
ଆଚ୍ଛା, କାହିଁକି ସେଇ ଦିଗରେ ଆପଣ ଆଗେଇବା କଥା ଚିନ୍ତା କଲେନି?
ନାଇଁ, ଆକ୍ଚୁଆଲି କ'ଣ କି ଫେସିଲିଟି ନଥିଲା ତ। ମୁଁ ତ ଆପଣ ଜାଣିଛନ୍ତି ବେଲପଡ଼ା କେତେ ଛୋଟ ଗାଁ, ସେଇଠି କ'ଣ ସର୍ଭାଇଭ୍ କରିପାରିବେ? ସେ ଫେସିଲିଟିଟା ଏଇ ଟାଇମ୍ରେ ଯଦି ହେଇଥାନ୍ତା ତାହେଲେ କିଛି କରି ହେଇଥାନ୍ତା।
ଆପଣ ଗୋଟେ ଛତିଶଗଡ଼ି ଝିଅକୁ ଭଲ ପାଇକି ବାହା ହେଇଛନ୍ତି, କେମିତି କୋପ ଅପ୍ କରିପାରୁଛନ୍ତି? କେତେ ସମର୍ଥନ ରହିଛି ତାଙ୍କର ଆପଣଙ୍କ ପ୍ରତି?
ତାର ପୁରା 100 ନାହିଁ, ପୁରା 200% ଏଇ ଫିଲ୍ଡରେ ମୋତେ ସବୁଠୁ ବେଶୀ ତାର ଏଇ ସପୋର୍ଟ, ତାର ସପୋର୍ଟ ହେଇ ଅଛି ବୋଲିକି ମୁଁ ଏସବୁ କରିପାରୁଛି ବିନ୍ଦାସ।
ଆପଣଙ୍କ ସ୍ତ୍ରୀଙ୍କ ନାଁଟା ଆପଣ ନେଇପାରିବେ?
ସୋନିକା ସୁନା।
ଆଚ୍ଛା, ତାହେଲେ ଆପଣ ଛତିଶଗଡ଼ ଝିଅକୁ ବାହା ହେଇଛନ୍ତି ଏବଂ ସେ ଆପଣଙ୍କୁ ସମର୍ଥନ କରୁଛନ୍ତି ବୋଲି ଆପଣ ଆଗେଇ ଆଗେଇ ଆସିଛନ୍ତି। ଆମର ଯେଉଁମାନେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ଆସିବାକୁ ଚାହୁଁଛନ୍ତି, ତାଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ ବା ତାଙ୍କ ପାଇଁ କ'ଣ ମେସେଜ ଆପଣଙ୍କର ରହିବ?
ତାଙ୍କୁ ସମସ୍ତଙ୍କୁ ଗୋଟେ ମେସେଜ, ଆକ୍ଚୁଆଲି ମୋ ଟିମ୍ରେ ସବୁଠୁ ବେଶୀ ନୂଆ ଲୋକ ରଖେ ମୁଁ, ଯେହେତୁ ମୁଁ ଜାଣିଛି ମୁଁ ଯେଉଁ ଟାଇମ୍ରେ ଷ୍ଟ୍ରଗଲ୍ କରୁଥିଲି, ମୋ ଉପରେ କ'ଣ ବିତୁଥିଲା ମୁଁ ଜାଣିଛି। ସେଥିପାଇଁ ହିଁ ମୁଁ ତାଙ୍କୁ ବହୁତ ଏପ୍ରିସିଏଟ୍ କରେ। ଆଉ ମୁଁ ଯେତେ ବି ନୂଆ ପିଲାମାନେ ଅଛନ୍ତି, ଗୋଟେ ସନ୍ଦେଶ ଦେବାକୁ ଚାହୁଁଛି, ଯଦି ଗାଉଛନ୍ତି ମାନେ ସେଇ ଫିଲ୍ଡରେ ଆଗେ ବଢ଼ନ୍ତୁ। ଏଥିରେ ନାଁ ବି ଅଛି, ନେମ୍ ଫେମ୍ ସବୁ ଅଛି। ଆଗେ ନଥିଲା, ସେଥିପାଇଁ ହିଁ ଆଗେ ଯେତେବେଳେ ଆମେ ଗାଉଥିଲୁ ସେ ଟାଇମ୍ରେ ଆମ ଘର ମନା କରିବାର ଅର୍ଥ ଥିଲା କି ସେମାନେ ଦେଖିଲେ କି ଏଇ ଲାଇନ୍ରେ କିଛି ଇନକମ୍ ନାହିଁ। ଯଦି ମନୁଷ୍ୟ ଚଳିବା ପାଇଁ ତ ପଇସା ଦରକାର ନା, ସେ ଲାଇନ୍ରେ କିଛି ନାହିଁ। ସେମାନେ ଜାଣୁଥିଲେ କି ଯେଉଁମାନେ କଳାକାର ଅଛନ୍ତି ସେମାନେ କେମିତି ଲାଇଫ୍ ଜିଉଁଛନ୍ତି। ସେଇଟା ପୁରା ଟୋଟାଲ୍ ଏବେ ଉଲ୍ଟା ହେଇଯାଇଛି। ଏବେ ସିଙ୍ଗର ମାନେ ପୁରା କରୋଡ଼ପତି ହେଇଗଲେଣି, ଆଉ ଆଗ ସିଙ୍ଗର ମାନେ ଯେଉଁଠିକି ସେଇଠି ଅଛନ୍ତି, ଗୋଟେ ନିଜ ପାଇଁ ଘର ବି ତିଆରି କରିପାରୁନାହାନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ମାନେ କହିବି, ଗୀତ ଗାଆନ୍ତୁ ଆଉ ବହୁତ ଭଲସେ ଗାଆନ୍ତୁ, ଶିଖନ୍ତୁ ଆଉ ଏଥିରେ ଆଗେ ବଢ଼ନ୍ତୁ। ଆମେମାନେ ଅଛୁ, ଆମର ଦ୍ୱାରା ଯଦି କିଛି ଆପଣମାନଙ୍କର ହେଇପାରବା, ଆମେ ସବୁବେଳେ ଆପଣଙ୍କ ପାଇଁ ଅଛୁ।
ଆପଣଙ୍କର ଅନେକ ହିଟ୍ ଗୀତ ଭିତରୁ ଆଉ ଗୋଟେ ହିଟ୍ ଗୀତ ଗାଇକି ଆମେ ସାକ୍ଷାତକାରକୁ ଏଇଠି ରଖିବା।
ଏବେ ତ ମୋର କାଫି ଗୀତ ଆସିଛି। ଏବେ ରିସେଣ୍ଟଲି ଗଣେଶ ପୂଜା ପାଇଁ ଓ ଜାନା ଆଉ ହାୟ ତୋର ନୈନା, ତାପରେ ଗୋବ ଗୋବ ଘାଣ୍ଟି ମାଇଲା ଗୋଟେ ଆସୁଛି ଏବେ। ସେ ମୋର ଆକ୍ଚୁଆଲି ବହୁତ ଗୀତ ହିଟ୍ ଗୀତ ଅଛି। ସେ ଭିତରେ ମୋର ଫେଭରେଟ୍ ହେଉଛି ଏ ମୁଇଁ ଦିୱାନା ଦିୱାନା ମୁଇଁ ତୋର ଦିୱାନା ରେ, ଆଶିକା ମାରା ପାଗଲ ମୁଇଁ ତୋର ଦିୱାନା ରେ, ଏ ତତେ ଜିନ୍ଦିନୁ ଦେଖିଛି ଜାନୁ, ଭୁଲି ନାଇଁ ପାରୁଛେ ରେ ମନୁ, ହୋ ଏ ମୁଇଁ ଦିୱାନା ଦିୱାନା ମୁଇଁ ତୋର ଦିୱାନା ରେ।
ବହୁତ ବହୁତ ଧନ୍ୟବାଦ, ଆମର ସାକ୍ଷାତକାରକୁ ଆସିଥିଲେ ଏବଂ ଆମ ସହିତ ଆପଣଙ୍କ ସଙ୍ଗୀତ ଜୀବନ ଯାତ୍ରା ବିଷୟରେ ମନ ଖୋଲି କଥା ହେଲେ। ବହୁତ ବହୁତ ଧନ୍ୟବାଦ।
Thank you.
ଆଜି ଆମ ସହିତ ଥିଲେ କଣ୍ଠଶିଳ୍ପୀ ରୁକ୍କୁ ସୁନା। ଆମ ସହିତ ତାଙ୍କ ସଙ୍ଗୀତ ଜୀବନ ଯାତ୍ରା ସହିତ ଅନେକ କଥା ମନ ଖୋଲି କଥା ହେଇଛନ୍ତି।